ହ୍ୟାଲୋ, ହାଇ, ନମସ୍କାର। କେମିତି ଅଛନ୍ତି ଆପଣମାନେ? କ'ଣ ଖବର ସବୁ? କ'ଣ ସବୁ ହାଲଚାଲ? ଆଉ କ'ଣ ସବୁ ପ୍ଲାନିଂ କରୁଛନ୍ତି ଘରେ ରହିକି? ଲକଡାଉନ ସଟଡାଉନ ଖୋଲିଲେ କୁଆଡ଼େ ଯିବେ ବୁଲିବା ପାଇଁ? ହ୍ୟାଲୋ ଏଭ୍ରିୱାନ୍, କ'ଣ ଖବର? କେମିତି ସବୁ ଅଛନ୍ତି? ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ବନ୍ଧୁ ବାନ୍ଧବୀ ମାନେ କେମିତି ଅଛନ୍ତି? କ'ଣ ଖବର? ହାଇ ଶୁଭଶ୍ରୀ, କେମିତି ଅଛ? କ'ଣ ଖବର? ତ ଆଜି ଗୋଟେ ସରପ୍ରାଇଜ ଅଛି। ତ ଆଜି ଜଣେ ସୁପରଷ୍ଟାର ଆକ୍ଟ୍ରେସ ଆଜି ମୋ ସହିତ ଲାଇଭରେ ଆସିବେ। ତାଙ୍କର ଆଜି ବର୍ଥଡେ, ଆଉ ତାଙ୍କ ସହ ଆଜି ଆମେ କଥାବାର୍ତ୍ତା କରିବା, ବାର୍ତ୍ତାଳାପ କରିବା। କେମିତି ଅଛନ୍ତି ସମସ୍ତେ? ଗୁଡ ମର୍ଣ୍ଣିଂ, ଜୟ ଜଗନ୍ନାଥ ଭାର୍ଗବ। କଣ ସବୁ ଖବର? କେମିତି ଅଛନ୍ତି ସବୁ ସମସ୍ତେ? ମୁଁ ଜାଣିଛି। Thank you so much Asit ଭାଇ, thank you so much. Hi Shri, hi Sonali, କେମିତି ଅଛ? କଣ ଖବର? ଆଉ କେମିତି ଚାଲିଛି ଲାଇଫ ଆପଣମାନଙ୍କର? ତ ଆଜି ଜଣେ ସୁପରଷ୍ଟାର ଆକ୍ଟ୍ରେସ ଆମ ଗହଣରେ ଯୋଗ ଦେବେ। ହାଇ ସାଙ୍ଗ, ହାଇ ସାଙ୍ଗ, happy birthday to you.
Thank you so much.
ଆମ ଗହଣରେ ଆସି ପହଞ୍ଚିଗଲେ ସମସ୍ତଙ୍କର ପ୍ରିୟ ଅଭିନେତ୍ରୀ ଏଲିନା ମ୍ୟାଡାମ। ଆଜି ତାଙ୍କର ଜନ୍ମଦିନ, ତ ସମସ୍ତେ ଗୁଡ ୱିଶେସ୍ ଦିଅନ୍ତୁ, ବର୍ଥଡେ ୱିଶ କୁହନ୍ତୁ। ତ ଆଜି ଆମେ ଦେଖା ହେଇପାରିଲୁ ନାହିଁ, କାହିଁକିନା ଲକଡାଉନ ଚାଲିଛି, ବହୁତ ପ୍ରୋବ୍ଲେମରେ ସମସ୍ତେ ଅଛନ୍ତି, କାଳେ କିଛି ପ୍ରୋବ୍ଲେମ ହବ ବୋଲି ତ ଆମେ ଡାଇରେକ୍ଟ ଦେଖା ହେଇପାରିଲୁନୁ। ତ ଆମେ ଇନଷ୍ଟାଗ୍ରାମରେ ଆମେ ଲାଇଭ ଆସିଛୁ। ଆଉ କଣ ଖବର ସାଙ୍ଗ, କେମିତି ଅଛ, କଣ ହାଲଚାଲ? ହାଇ।
ବହୁତ ଭଲ ଅଛି and thank you so much Shriram. ସବୁ ବର୍ଷ ତମେ ଆସ, Birthday ମୋର ବହୁତ ସ୍ପେଶାଲ ହେଇଯାଏ, କିନ୍ତୁ ଏଇ ବର୍ଷ ପାଣ୍ଡେମିକ ପାଇଁ ଆଉ ଏବେ ଏତେ ସିରିୟସ କଣ୍ଡିସନ ଅଛି, ତ ମୁଁ ଚାହିଁଲିନି ଯେ ଆମେ କାହାର ବି ଦେହ କୋଉ ବି ରିସ୍କରେ ପକେଇବା।
Welcome.
ସୋ ସେଥିପାଇଁ, ବଟ୍ ଆମେ ଲାଇଭରେ କଥା ହବା। ଆମର ସବୁ ୱେଲୱିଶର୍ସ, ଫ୍ୟାନ୍ସ, ଯୋଉମାନଙ୍କ ମେସେଜେସ୍ ମୋ ଫୋନ ଲିଟରାଲି ହ୍ୟାଙ୍ଗ ହେଇଯାଉଛି।
ବହୁତ ମେସେଜ, ବହୁତ ମେସେଜ ଆସୁଛି, ଏତେ ସାରା ମାନେ ସ୍ନେହ ଭରା ମେସେଜ ସବୁ କରିଛନ୍ତି ତମକୁ।
ରିପ୍ଲାଏ ସେଥିପାଇଁ ସମସ୍ତଙ୍କୁ thank you. ଯୋଉମାନେ ବି ମତେ ବର୍ଥଡେ ୱିଶ କରୁଛନ୍ତି, ସମସ୍ତଙ୍କୁ ମୋ ତରଫରୁ ବହୁତ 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 thank you. And ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ ମତେ ଆଜି ଏଇଠି ଏଇ ଜାଗାରେ ଏଇ ପୋଜିସନରେ ଆଣିକି ପହଞ୍ଚେଇଛି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ thanks. And ଯେହେତୁ ମୁଁ ଅବଭିୟସଲି ପସିବଲ ନୁହେଁ ସମସ୍ତଙ୍କ କଲ୍, ସମସ୍ତଙ୍କ ମେସେଜ, ସମସ୍ତଙ୍କର ଷ୍ଟୋରି କି ସବୁ ଦେଖିପାରିବା, ସେଥିପାଇଁ I think ଏଇଟା ଶ୍ରୀରାମଙ୍କ ସହିତ ଗୋଟେ ବେଷ୍ଟ ମୌକା ଯେ ମୁଁ ଏଇଠି ଆସିକି ସମସ୍ତଙ୍କୁ thank you ଜଣେଇବି।
Thank you, thank you so much. ସାଙ୍ଗ, ଆଜି କଣ ସବୁ ମାନେ ପ୍ଲାନିଂ କରିଛ, ଘରେ କେମିତି ସେଲିବ୍ରେଟ କରିବ, କଣ ସବୁ ମାନେ ପ୍ଲାନିଂ କରିଛ ଆଜି?
ସେମିତି କିଛି ପ୍ଲାନିଂ ନାହିଁ ମୋର। ସକାଳୁ ମୁଁ ପ୍ଲାଣ୍ଟେସନ କରିକି ଆସିଛି ଆଣ୍ଡ ମୁଁ ଆନିମଲ୍ସ ମାନଙ୍କୁ ଦେଖା କରିଛି। ସୋ I think ସେଇଟା ମୋ ପାଇଁ ସବୁଠୁ ଖୁସିର କଥା। ଆଉ ୟା ପରେ କିଛି ସେମିତି ପ୍ଲାନ୍ସ ନାହିଁ, ବଟ୍ ଆମର ଜଣେ ଇଣ୍ଡଷ୍ଟ୍ରିର ବହୁତ renowned actor and very very good human being Debashish ଭାଇ, ସିଏ ଆମକୁ ପଠେଇଛନ୍ତି, ମୋ ପାଇଁ ଫ୍ଲାୱାର୍ସ ପଠେଇଛନ୍ତି, ତ ସେଇଟା ଜଷ୍ଟ ମୁଁ ଏବେ ରିସିଭ୍ କଲି। ଆଣ୍ଡ ବହୁତ ସାରା ମୋ ଫ୍ରେଣ୍ଡସ୍ ମାନଙ୍କର ଗୁଡ୍ ୱିଶେସ୍ ମୁଁ ପାଉଛି। ସୋ I think ଏମିତି ଏଇଥର ବର୍ଥଡେ ଯିବ ଆଣ୍ଡ ମୁଁ ଚାହିଁବି ଯେ ଘରେ ହିଁ ରହିକି ସେଲିବ୍ରେଟ କରେ।
ଆଚ୍ଛା, କିଏ ପ୍ରଥମେ ୱିଶ କରିଥିଲେ ତମକୁ?
ମୋ ଭାଇ ମାନେ ମୋ ସାଇଡରେ ହିଁ ଶୋଇଥିଲା ଆଉ ସେ ଏମିତି ମତେ ୱିଶ କଲା ଯେ ମୁଁ ନିଜେ ଡରିଗଲି, ମାନେ ଏତେ ଜୋରରେ ସେ ପୁରା ୱେଟ୍ କରିକି ବସିଥିଲା ଆଉ ଠିକ ରାତି 12ଟାରେ ସେ ପାଗଳଙ୍କ ପରିକା ୱିଶ କଲା। So I think my brother.
ଆଚ୍ଛା, ଭୁଲି ଯାଉଛ ବୋଧେ, ଗୋଟେ ଦିନ ପୂର୍ବରୁ ଗୋଟେ ପିଲାଟା ଶ୍ରୀରାମ ବାବୁ ବୋଲି କିଏ ଗୋଟେ ୱିଶ କରିଥିଲେ।
ୟେସ୍, ତମେ ଆଡଭାନ୍ସ ୱିଶ କରିଦେଇଥିଲ। ତମେ ଆଉ ରାତି 12ଟାରେ ମତେ ଡିଷ୍ଟର୍ବ କରିବାକୁ ଚାହିଁଲନି, ତମେ ଆଡଭାନ୍ସ ୱିଶ କରିଦେଲ।
ଆଉ ମଉସା ମାଉସୀ କଣ କହିଲେ, କଣ ସବୁ ମାନେ ଉପହାର ଦେଲେ, କଣ ସବୁ ଗିଫ୍ଟ ଦେଲେ?
ବାବା ମା ବହୁତ ସାରା ଆଶୀର୍ବାଦ, ସେଇଟା ହିଁ ଦରକାର। ବାବା ମାଙ୍କର ଆଶୀର୍ବାଦ ସବୁବେଳେ ଦରକାର। ଆଉ ମୋ ମା ତ ଯେତେଥର ୱିଶ କରୁଛି ସେଥର କାନ୍ଦି ପକଉଛି। ସିଏ ବହୁତ ସାରା ଗୁଡ ୱିଶେସ୍। ବାବା ମତେ ୱାଚ୍ ଗିଫ୍ଟ କଲେ। ଆଣ୍ଡ ଆଉ ମା ମତେ ପରଫ୍ୟୁମ୍ସ, ଡ୍ରେସେସ୍, ବହୁତ ସାରା ବହୁତ ସାରା କଣ କଣ ସବୁ ନେଇକି ଆସିଛି। ସୋ ଏମିତି।
ଆଚ୍ଛା ସାଙ୍ଗ, ବହୁତ ମାନେ ତମର ଫ୍ୟାନ୍ସ ମାନେ ରିକ୍ୱେଷ୍ଟ କରିଥିଲେ ଯେ କେତେବେଳେ ଆପଣ ମାନେ ଯିବେ ଏଲିନା ଦିଦିଙ୍କ ପାଖକୁ ଆଉ ଆମେ ଟିକେ ଦେଖା କରିବୁ, ଆମେ ଟିକେ ଇଣ୍ଟରଭ୍ୟୁ ମାନେ ଆପଣଙ୍କୁ ଦେଖିବୁ। ସେମାନେ ବହୁତ ମାନେ ମନ ଦୁଃଖ କରୁଛନ୍ତି। ତ ତାଙ୍କୁ ଆପଣ କଣ କହିବାକୁ ଚାହିଁବେ?
ମୁଁ ଜାଣିଛି ଶ୍ରୀରାମ, ତମେ ବି ନିଜେ ଜାଣିଛ, ତମେ ଯେତେବେଳେ ବି ମୋ ଘରକୁ ଆସ ସବୁବେଳେ ଏଇଠି ଭିଡ ଲାଗିଥାଏ, ସବୁବେଳେ ଏଇଠି ମୋ ଫ୍ୟାନ୍ସ ମାନେ, ୱେଲୱିଶର୍ସ ମାନେ, ମୋ ଭାଇ ମାନେ ବହୁତ ଦୂର ଦୂରରୁ ସବୁ ଆସିଥାନ୍ତି ଆଉ ମତେ ୱିଶ କରିବାକୁ। ସ୍ପେଶାଲି ଆଜିକା ଦିନରେ ସେମାନେ ଆସନ୍ତି, ବହୁତ କିଛି ପ୍ଲାନ୍ କରନ୍ତି। ଏଇଥର ବି ତାଙ୍କର ବହୁତ ସାରା ପ୍ଲାନିଂସ ଥିଲା। ସିଏ କିଛି ଅନାଥ ଆଶ୍ରମରେ ଯାଇକି ଖାଇବା ଦବା ପାଇଁ ପ୍ଲାନ୍ କରିଥିଲେ ଆଣ୍ଡ କେତେ କଣ ଆନିମାଲ ସେଲ୍ଟରରେ ଇଭେନ୍ ଆନିମଲ୍ସକୁ ଫିଡ୍ କରିକି ମତେ ପୁରା ଖୁସି କରିଦେଇଛନ୍ତି। ମତେ ଭିଡିଓଜ ପଠେଇଛନ୍ତି ଯେ ଆଜି ମୋ ବର୍ଥଡେରେ ସାରା ଓଡିଶାରେ ଯେତିକି ବି ମୋ ଫ୍ୟାନ୍ସ ମାନେ ଅଛନ୍ତି ସମସ୍ତେ ଆନିମଲ୍ସକୁ ଫିଡ୍ କରୁଛନ୍ତି। ସୋ I think ଏଇ ୟାଠୁ ବଡ ଗିଫ୍ଟ ମୋ ପାଇଁ କିଛି ହେଇପାରିବନି। ଇଭେନ୍ ମୁଁ ମୋର ୟୁଟ୍ୟୁବ ବ୍ଲଗରେ ସେଇଟା ପକେଇବି। ତ ମୁଁ ଏଇଆ ରିକ୍ୱେଷ୍ଟ କରିବି ସବୁ ଭିଉଅର୍ସ ମାନଙ୍କୁ ଯେ ଆପଣମାନେ ପ୍ଲିଜ ଦେଖିବେ। ସୋ ମୁଁ ମନା କରିଛି ଏଇଥର ମୋ ଘରକୁ କେହି ବି ନ ଆସନ୍ତୁ, ଆଉ ମୁଁ ଚାହିଁବିନି ମୋ ପାଇଁ ମୋ ବାବା ମାଙ୍କର ଦେହକୁ ମୁଁ ରିସ୍କରେ ପକେଇବି କି ଯୋଉ ଫ୍ୟାନ୍ସ ମାନେ ବି ଆସୁଛନ୍ତି ସେମାନେ କାହିଁକି ରିସ୍କରେ ପଡିବେ। ତ ସେଥିପାଇଁ ମୁଁ ତାଙ୍କୁ ମନା କଲି। ମୁଁ ଜାଣିଛି ଟିକେ ମନ ଦୁଃଖ ଲାଗୁଛି because ବର୍ଷରେ ଥରେ ହିଁ ସେମାନେ ଆସନ୍ତି ମତେ ଦେଖା କରିବା ପାଇଁ, ଆଉ ଏଥର ମୁଁ ତାଙ୍କୁ ମନା କରିଦେଇଛି। ବଟ୍ ଏନିୱେଜ I think ତାଙ୍କ ଭଲ ପାଇବା ଆଶୀର୍ବାଦ ସବୁବେଳେ ଦୂରରୁ ରହେ କି ମତେ ବହୁତ ଆଗକୁ ବଢିବା ପାଇଁ ହେଲ୍ପ କରିଛି।
ବହୁତ ବଢିଆ ସାଙ୍ଗ, ଗୋଟେ ବଢିଆ କଥା କହିବି, 8 ବର୍ଷ ପ୍ଲସ ତମର ଇଣ୍ଡଷ୍ଟ୍ରିରେ ପୁରିଗଲା, ଆଉ କେମିତି ଲାଗୁଛି ପରିବେଶ, ମାହୋଲ?
ହଁ।
ହଁ, ତ କେମିତି ଲାଗୁଛି, କେତେ ଖୁସି ଲାଗୁଛି 8 ବର୍ଷ ମାନେ ଇଣ୍ଡଷ୍ଟ୍ରିରେ ଗୋଟେ ପରେ ଗୋଟେ ଷ୍ଟ୍ରଗଲ କରି ଗୋଟେ ପରେ ଗୋଟେ ପାହାଚ ଚଢି ଏତେ ବାଟ ଆସି ପାରିଛ, ଏଇ ଶ୍ରେୟ ତମେ କାହାକୁ ଦବ?
ମୁଁ ବହୁତ ଗ୍ରେଟଫୁଲ ମନେ କରେ। ଆଜି ସକାଳେ ଯେତେବେଳେ ମୁଁ ଉଠିଲି, ଠାକୁର ପୂଜା ଜଷ୍ଟ ମୁଁ ତମେ ମତେ ଫୋନ କରିଥିଲ, ମୁଁ ଠାକୁର ପୂଜା କରିଥିଲି। ଆଉ ପୂଜା ସାରିକି ଛାତ ଉପରକୁ ଯାଇକି ମାନେ ଉପରକୁ ଅନେଇକି ଠାକୁରଙ୍କୁ ବହୁତ ଧନ୍ୟବାଦ ଜଣେଇଲି ଏଇ ଜୀବନ ପାଇଁ, because ଏଇ ଯୋଉ ସିଚୁଏସନରେ you never no ସକାଳୁ ଉଠିଲେ ଆମେ ବଞ୍ଚିଥିବୁ ନ କି କାହାର କଣ ଲସ୍, କେତେ କେତେ ଆମେ ଲସ୍ ଜାଣିବାକୁ ପାଉଛନ୍ତି ଏଭ୍ରି ଡେ। ତ ମୁଁ ଉପରକୁ ଗଲି ଆଉ ମଥା ଟେକିକି ଠାକୁରଙ୍କୁ ଧନ୍ୟବାଦ ଜଣେଇଲି। ତ I think ଆଜି ମାନେ ଫାର୍ଷ୍ଟ ଅଫ ଅଲ୍ ତ ମୋର ଏଇ ଲାଇଫ ପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଠାକୁରଙ୍କ ପାଖରେ, ମୋ ବାବା ମାଙ୍କ ପାଖରେ, ମୋ ଫ୍ୟାମିଲି ପାଖରେ। ଆଉ ଏଇ ଯୋଉ କରିୟର, ଏଇ ଯୋଉ ପ୍ରଫେସନରେ ମୋର ଏତେ ଲମ୍ବା ଜର୍ଣ୍ଣି ଆଉ ଏତେ ସକ୍ସେସଫୁଲ ଜର୍ଣ୍ଣି ଟଚ୍, ମାନେ I think ମୋ ଫ୍ୟାନ୍ସ ମାନଙ୍କ ପାଇଁ, ମୋ ୱେଲୱିଶର୍ସ ମାନଙ୍କ ପାଇଁ, ଯୋଉମାନେ ମତେ ରାତି ଦିନ ମାନେ 24 ଆୱାର୍ସ ତାଙ୍କ ଭଲ ପାଇବା ଦେଇକି ମତେ ଏତେ ଏତେ ବ୍ଲେସ୍ଡ ଫିଲ୍ କରାନ୍ତି ଏଭ୍ରି ଡେ ନାଇଟ୍। ତମେ ବିଶ୍ୱାସ କରିବନି, ଗୋଟେ ମାସ ପୂର୍ବରୁ ତାଙ୍କର କାଉଣ୍ଟଡାଉନ ଷ୍ଟାର୍ଟ ହେଇଗଲାଣି ଯେ
ହଁ, ମୁଁ ଦେଖୁଛି ଫେସବୁକରେ ସେମାନେ ପୋଷ୍ଟ କରୁଛନ୍ତି ତମର ଫଟୋ ସବୁ।
କଣ୍ଟିନ୍ୟୁଅସଲି ମତେ କଲ୍ ବି ଆସି ଚାଲିଛି। ସୋ ତ ମତେ ଏତେ ଖୁସି ଲାଗୁଛି ତାଙ୍କର ମାନେ ଏକ୍ସାଇଟମେଣ୍ଟ ଦେଖିକି, ମୋଠୁ ଅଧିକା ଏକ୍ସାଇଟେଡ ସେମାନେ ଅଛନ୍ତି। ସୋ ଏଇଟା ମତେ ବହୁତ ହିଁ ଅଧିକା ଖୁସି ଦଉଛି ଆଣ୍ଡ ମୁଁ ଠାକୁରଙ୍କୁ ଏଇଆ ହିଁ ଡାକିବି, ମୁଁ ଜାଣିନି ଜୀବନରେ ମୁଁ କଣଟା ଅର୍ନ କରିଛି, କଣଟା ଅର୍ନ କରିବି, ବଟ୍ ଏଇଟା ହିଁ ମୋର ଇଚ୍ଛା ରହିବ ଯେ till the end of my life ଏଇ ୱେଲୱିଶର୍ସ, ଏଇ ଫ୍ୟାନ୍ସ, ଓଡ଼ିଶାର ସବୁ ଦର୍ଶକ ମାନଙ୍କର ଭଲ ପାଇବା ମତେ ମିଳୁଥାଉ।
ବହୁତ ବଢିଆ, ବହୁତ ବଢିଆ। ଆଚ୍ଛା ସାଙ୍ଗ, କିଛି ପିଲାମାନେ ଅନଲାଇନରେ ପାଠ ଠିକ ସେ ପଢି ପାରୁନାହାନ୍ତି, କାହା ପାଖରେ ଫୋନ ନାହିଁ, ସରକାର ମଧ୍ୟ କିଛି ସାହାଯ୍ୟ କରିପାରୁନାହାନ୍ତି, ବହୁତ କଷ୍ଟରେ ନିଜ ସଞ୍ଚିତ ଧନରୁ ଫୋନ କିଣୁଛନ୍ତି। ଆଉ ସେମାନେ ଯୋଉ ଅଫଲାଇନରେ ଯୋଉ କ୍ଲାସ ହବା କଥା, ଅଫଲାଇନରେ ଆରାମସେ ପିଲାମାନେ ପାଠ ପଢି ପାରନ୍ତି। ଅନଲାଇନରେ ଅଧା ପିଲା ପାଠ ବୁଝୁଛନ୍ତି ଆଉ ବୁଝି ପାରୁନାହାନ୍ତି। ତ ତମେ ମଧ୍ୟ ରେଭେନ୍ସାର ପୂର୍ବତନ ଛାତ୍ରୀ, ତ କଣ କହିବାକୁ ଚାହିଁବ?
ଆକ୍ଚୁଆଲି ଏଇଟା ଆମେ କାହାକୁ ବି ଦୋଷ ଦେଇପାରିବାନି ଯେ କାହାର ଭୁଲ। ଅନଲାଇନ କ୍ଲାସେସ୍ ଆମେ ଜାଣିଛନ୍ତି ଯେ ଅନଲାଇନ କ୍ଲାସେସ୍ କଣ ପାଇଁ ହଉଛି, because ଆମେ ଯାଇପାରିବାନି ସ୍କୁଲ କଲେଜ, ସେଥିପାଇଁ ବାଧ୍ୟ ହେଇକି ଗଭର୍ଣ୍ଣମେଣ୍ଟ କିଛି ନା କିଛି ତ ଗୋଟେ କରିବ, ବାଟ ବାହାର କରିବ। ତ ସେଇ ବାଟଟି ହଉଛି ଅନଲାଇନ କ୍ଲାସେସ୍। ୟା ଛଡା ଆଉ କିଛି ଦ୍ୱିତୀୟ ଉପାୟ ଆମ ପାଖରେ ନାହିଁ। ତ ମୁଁ ଏଇଆ ରିକ୍ୱେଷ୍ଟ କରିବି ଯେ ଆଉ ମାନେ ସବୁ ଜିନିଷରେ କମ୍ପ୍ଲେନ କଲେ ଚଳିବନି। ଫୋନ ଯଦି ନାହିଁ, ମୁଁ ବୁଝିପାରୁଛି ଯୋଉମାନେ ଆଫୋର୍ଡ କରିପାରିବେନି, ଆଣିପାରିବେନି, ବହୁତ କଷ୍ଟରେ ରହୁଥିବେ, ମୁଁ ଏଇଆ ହିଁ ରିକ୍ୱେଷ୍ଟ କରିବି ଗଭର୍ଣ୍ଣମେଣ୍ଟକୁ ଯେ କିଛି ଗୋଟେ ଅଲଗା ଉପାୟ ଖୋଲନ୍ତୁ କି ଆଟଲିଷ୍ଟ କୋଉ ଲୋକାଲିଟିର କିଛି ଗୋଟେ ଏମିତି କରନ୍ତୁ ଯୋଉଟା କି ପିଲା ଟିକେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରିକି ଆଟଲିଷ୍ଟ କିଛି ଗୋଟେ ଉପାୟ, ମାନେ ଅବଭିୟସଲି ମୁଁ ତ କିଛି କହିପାରିବିନି, ବଟ୍ କିଛି ଗୋଟେ ଅଲଗା ଉପାୟ ଯୋଉମାନଙ୍କ ପାଖରେ ଫୋନ ନାହିଁ। ବଟ୍ ଶ୍ରୀରାମ, I think ଏବେ ସମସ୍ତଙ୍କ ପାଖରେ ଫୋନ ଅଛି, ବାପା ମାଙ୍କ ପାଖରେ ଫୋନ ଅଛି। ସୋ ମୁଁ ଚାହିଁବି ଯେ ବାପା ମା ମାନେ, ଏବେ ତ ମୋର ଘରେ ବି ମୋ କଜିନ ସାନ ଭାଇ ଭଉଣୀ ମାନଙ୍କର ଯୋଉମାନଙ୍କର ଫୋନ ନଥିଲା, ଏବେ ସେ ମୋର ଦାଦା ଖୁଡିଙ୍କର ଫୋନ ନେଇକି ପାଠ ପଢୁଛନ୍ତି। ସୋ I think ଏମିତି କରିବାକୁ ହିଁ ପଡିବ, କାରଣ ଆମେ କମ୍ପ୍ଲେନ କଲେ କିଛି ହବନି, because ଏଇଟା ସିଚୁଏସନ ଏମିତି ଆମକୁ ଆଣିକି ଏମିତି ଗୋଟେ ଜାଗାରେ ପକେଇ ଦେଇଛି। ସୋ
ହଁ ହଁ ଆଚ୍ଛା, ଆଉ କଣ ସବୁ ଆଜି ପ୍ଲାନ୍ କରିଛ? ମାନେ କିଏ କିଏ ମାନେ ସବୁ ମାନେ ସରପ୍ରାଇଜ ସବୁ ମାନେ ପ୍ଲାନ୍ ସବୁ ମାନେ କରିଛନ୍ତି ବୋଲି କିଛି ମାନେ ପ୍ଲାନ୍ ଅଛି କି, ଆଇଡିଆ ଅଛି?
ମୁଁ କିଛି ପ୍ଲାନ୍ ନାହିଁ। ମୁଁ ଯେମିତି କହିଲି ଯେ ମତେ ଯୋଉଟା ଖୁସି ଦିଏ ମୁଁ ସେଇଟା କରେ। ଆନିମଲ୍ସଙ୍କ ସାଙ୍ଗେ ଟାଇମ ସ୍ପେଣ୍ଡ କରିବାକୁ ମତେ ବହୁତ ଭଲ ଲାଗେ। ଆମ ପୁରା ଫ୍ୟାମିଲି ଆମେ ସାଙ୍ଗରେ ରହିପାରୁନା। ମୋ ଭାଇ ଗୋଟେ ଜାଗାରେ ଜବ୍ କରେ, ବାବା ଗୋଟେ ଜାଗାରେ ଜବ୍ କରନ୍ତି।
ମାଉସୀ ବୋଧେ ଅଛନ୍ତି ବୋଧେ ବ୍ରହ୍ମପୁରରେ ନା ଆସିଲେଣି?
ନା, ଭଦ୍ରକରେ। କେହି କୋଉଠି ରୁହନ୍ତିନି। ମା ଆଉ ମୁଁ ଆମେ ଗୋଟେ ଜାଗାରେ ରହୁ, ବଟ୍ ବାବା ଆଉ ସିପୁନ ଅଲଗା ଅଲଗା ଜାଗାରେ ଜବ୍ କରନ୍ତି। ସୋ ଏବେ ସବୁ ଆମେ ଆଜି ଗୋଟେ ଦିନ ଆମେ ସବୁ ସାଙ୍ଗରେ ଅଛୁ, ତ ସେଇଟା ବହୁତ ଖୁସି ଲାଗୁଛି। ଫାଇନାଲି ଆଟଲିଷ୍ଟ ଫ୍ୟାମିଲି ଅଛି ପାଖରେ। ବହୁତ ନିଜକୁ ଲକି ଫିଲ୍ କରୁଛି ଯେ ଆଟଲିଷ୍ଟ ଏଇ ଟାଇମରେ ମୋ ପାଖରେ ମୋ ଫ୍ୟାମିଲି ଅଛି। ବାକି ଆଉ କିଛି ମତେ ଦରକାର ନାହିଁ ସେଲିବ୍ରେସନ ପାଇଁ।
ବହୁତ ବଢିଆ, ବହୁତ ବଢିଆ। ଆଚ୍ଛା ଏଲିନା, କିଛି ପିଲାମାନେ ସୋସିଆଲ ମିଡିଆରେ ମାନେ ଆର୍ଟିଷ୍ଟ ମାନଙ୍କୁ ନେଇକି ବହୁତ ମାନେ ନେଗେଟିଭ ଲେଖୁଛନ୍ତି, ଇଏ ତା ପୁଅ, ସିଏ ତା ଝିଅ, ଯେ ଇଏ ଲକଡାଉନ ରେ ସେବା କରୁନାହାନ୍ତି, ଆମେ କାହିଁକି ତାଙ୍କୁ ହେଲ୍ପ କରିବୁ, ବହୁତ କିଛି ମାନେ ଫେକ୍ ନ୍ୟୁଜ କରି ପୋଷ୍ଟ କରୁଛନ୍ତି। ତ ତାଙ୍କୁ ଆପଣ କଣ ମାନେ ଗୋଟେ ମେସେଜ ଦେବେ?
ମୁଁ ଶ୍ରୀରାମ, ଦେଖ, ଏବେ ନା ଏତେ ନେଗେଟିଭିଟି ହେଇଗଲାଣି ଚାରିଆଡେ। ଲୋକ ମେ ବି ଘରେ ବସି ଆଇଡଲ ମାଇଣ୍ଡ କୁହନ୍ତି ନା, ଆଇଡଲ ମାଇଣ୍ଡ ର କାମ ବହୁତ ହି ଡେଞ୍ଜରିୟସ ହୁଏ। ସୋ ସେଇଟା ହିଁ ହଉଛି। ତ ମୁଁ କଣ କହିବି, ମୁଁ ନିଜେ ବି ଦେଖୁଛି। ମୁଁ ସେମିତିରେ ତ ମୁଁ କେବେ କମେଣ୍ଟସ ପଢେନି, ବଟ୍ ଯୋଉ ଗୋଟେ ଦିନ ବି କମେଣ୍ଟସ ପଢିବାକୁ ବସେ, ମୁଁ ବି ଦେଖେ ଯେ ଆପଣ ଫଟୋ ସୁଟ୍ସ କାହିଁ କରୁଛନ୍ତି, ଆପଣ କାହିଁକି ଲୋକଙ୍କର ସେବା କରୁନାହାନ୍ତି କି କଣ। ଯଦି ମୁଁ କରିପାରିଥାନ୍ତି, ମୁଁ କରିଥାନ୍ତି ଡେଫିନେଟଲି। କିଛି ଅଛି ଯୋଉଥିପାଇଁ କି ମୁଁ କରିପାରୁନି। ଡେଫିନେଟଲି ମୁଁ ନିଜକୁ ସେତିକି କ୍ୟାପେବଲ ଏନଫ ଭାବୁନି ଯୋଉଥିପାଇଁ କି ମୁଁ ତ ଯୋଉମାନେ କରୁଛନ୍ତି ତାଙ୍କୁ ହ୍ୟାଟ୍ସ ଅଫ୍, ବଟ୍ ମୁଁ କରିପାରୁନି। ତା ମାନେ ଏଇଆ ନୁହେଁ ଯେ ଆପଣ ମାନେ ମତେ ଜିଦି କି ଜବରଦସ୍ତି କି ମତେ ଟ୍ରୋଲ କରିବେ କି ମତେ ଜବରଦସ୍ତି କରିକି କହିବେ ଯେ ମୁଁ ହେଲ୍ପ କରିବା କଥା କି କଣ। It is impossible. ମୁଁ ଯେତିକି କରିପାରିବି ଆଉ ଯୋଉମାନଙ୍କ ପାଇଁ କରିପାରିବି, ମୁଁ ଆନିମଲ୍ସଙ୍କ ପାଇଁ କରିପାରିବି, ସୋ ମୁଁ କରୁଛି। ମୁଁ ତ କାହାକୁ ଦେଖୁନି ଯୋଉମାନେ କି ଆନିମଲ୍ସଙ୍କ ପାଇଁ କରୁଛନ୍ତି। ସୋ ମୁଁ ସେଇଟା ଗୋଟେ ଆଗକୁ ଆସିକି ମୁଁ ଆନିମଲ୍ସଙ୍କର ସେବା, ସେଇଟା ବି ଗୋଟେ ବହୁତ ପୁଣ୍ୟର କଥା। ଯୋଉମାନେ କଥା କହିପାରନ୍ତିନି, ତାଙ୍କୁ ମୁଁ ସେବା କରୁଛି। I think ମୋର ହାପିନେସ୍ ହଉଛି ସେଇଟା ଶ୍ରୀରାମ। ତ ମୁଁ ସେଇଟାକୁ ଏନ୍ଜୟ
ମୁଁ ଦେଖି ଆସୁଛି 5 ବର୍ଷ ହେଲାଣି ଦେଖି ଆସୁଛି ତମେ ମାନେ କୁନି କୁନି ଯୋଉ ମାନେ ପଶୁ ପକ୍ଷୀ ଅଛନ୍ତି, ମାନେ ତମ ଛାତ ଉପରେ ଯୋଉ ପକ୍ଷୀ ମାନେ ଆସୁଛନ୍ତି ତାଙ୍କୁ ପାଣି ଦଉଛ, ଖାଇବାକୁ ଦଉଛ। ଦେନ୍ ବାହାରକୁ ଗଲେ ମାନେ ଗାଈ ମା ହଉ କି ଧର ବିଭିନ୍ନ ପଶୁ ହୁଅନ୍ତୁ, ମାନେ ପ୍ରତ୍ୟେକ ଦିନ ତମେ ଖାଇବାକୁ ଦଉଛ।
ମାନେ ତମେ ବିଶ୍ୱାସ କରିବନି ଶ୍ରୀରାମ, ଏଇ ଆଖ ପାଖରେ ବି ଯେତେବେଳେ ମୁଁ କୋଉଠି ଦେଖେ, ମତେ ଆସେ ନ୍ୟୁଜ, ଏଇଠି ଗୋଟେ ଗାଈ କୁ ବାନ୍ଧି ଦେଇଛନ୍ତି ତାଙ୍କ ଲୋକ ଆଉ ପଳେଇଛନ୍ତି, ଖରା ଜୋର ହେଉଛି, ମୋ ମା ଆଉ ମୁଁ ଯାଇକି ତାକୁ ଖାଇବାକୁ ଦଉ, ସିପୁନ ମୋ ଭାଇ ଯାଏ, ଆମେ ଦଉ। କି କୋଉଠି ଗୋଟେ ଛେଳିର କଣ ହେଇଯାଇ ଯାଉ, ତ ମୁଁ ଜାଣିଛି ମୁଁ କଣ କରୁଛି, ମୁଁ ଜାଣିଛି। ମତେ ଯେତେବେଳେ କେହି ବି କୁହନ୍ତି ଯେ କଣଟା କରୁଛନ୍ତି ଆପଣ, ମୁଁ କରିପାରିବିନି, ମଣିଷଙ୍କ ପାଇଁ ମୁଁ କରିପାରିବିନି। I think ସେଥିପାଇଁ ଗଭର୍ଣ୍ଣମେଣ୍ଟ ଅଛି ଆଉ ଯୋଉମାନେ ହେଲ୍ପ କରୁଛନ୍ତି, ଏନଜିଓ ଅଛି, ସମସ୍ତେ ଅଛନ୍ତି। ବଟ୍ ମୁଁ କରିପାରିବି ଆନିମଲ୍ସଙ୍କ ପାଇଁ, ଯୋଉଟା ମତେ ଖୁସି ଦବ ପାଇଁ କରୁଛି। ସୋ ଏଇଟା ଲୋକ ବୁଝିବା ଦରକାର ଟିକେ ଆଟଲିଷ୍ଟ। ମୁଁ ଜାଣିନି, ଲାଇଫଟା ଏତେ ଛୋଟ, କାହିଁକି ଲୋକମାନେ ଏତେ ଖରାପ ଜିନିଷ ଭାବିକି ନିଜ ମାଇଣ୍ଡକୁ ପଲ୍ୟୁଟ କରନ୍ତି ଆଉ ଲୋକଙ୍କର ମାଇଣ୍ଡକୁ ପଲ୍ୟୁଟ କରାନ୍ତି। ମୁଁ ଏଇଆ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ ଯେ ପ୍ଲିଜ ଆପଣମାନେ ପଜିଟିଭିଟି ବାଣ୍ଟନ୍ତୁ, ପଜିଟିଭ ରୁହନ୍ତୁ, ରାଦର ଦ୍ୟାନ୍ ନେଗେଟିଭିଟି ବାଣ୍ଟିକି କାହାର ଗୋଟେ ଦିନ ଖରାପ କରିବାକୁ ଚେଷ୍ଟା କରନ୍ତୁନି।
ସେଇଥିପାଇଁ କିଛି ଲୋକମାନେ ଏମିତି କୁହନ୍ତି ଯେ କାହିଁକି ଆପଣ ଦେଖେଇ ହଉଛନ୍ତି, କାହିଁକି ଆପଣ ପୋଷ୍ଟ କରୁଛନ୍ତି। କଣ କହିଲେ?
ମୁଁ କହିଲି ଆନ୍ତରା ମତେ ୱିଶ କରିଛନ୍ତି, ତ ମୁଁ ସରି, ଯୋଉମାନେ ବି ମେସେଜ କରୁଛନ୍ତି ମୁଁ ପଢି ପାରୁନି, ବଟ୍ ସମସ୍ତଙ୍କୁ ବହୁତ ବହୁତ thank you.
ସମସ୍ତଙ୍କୁ thank you. ବହୁତ ସାରା ମେସେଜ, ମାନେ ଅଗଣିତ ମେସେଜ ସବୁ ଆସୁଛି, ଆମେ ପଢି ପାରୁନୁ, ବହୁତ ସାରା ମେସେଜ ଆସୁଛି। ବହୁତ ସାରା ମାନେ ଆପଣଙ୍କର ଫ୍ୟାନ୍ସ ମାନେ ଲେଖିଛନ୍ତି, ବହୁତ ହୃଦୟ ଭରା ସବୁ ୱିଶ କରିଛନ୍ତି, ହାପି ବର୍ଥଡେ ଟୁ you ସବୁ ଲେଖିଛନ୍ତି।
Thank you.
ଆଚ୍ଛା ଏଲିନା, ଆଗକୁ ମାନେ କଣ ସବୁ ଡ୍ରିମ୍ ରଖିଛ, କଣ ପ୍ଲାନ୍ କରିଛ, କଣ ସବୁ ମାନେ ଆଚିଭ ମାନେ ଗୋଲ ସବୁ କରିବ, ମାନେ ବହୁତ ଆଗକୁ ଟପ ରେ ପହଞ୍ଚିବ? କଣ ସବୁ ପ୍ଲାନ୍ କରିଛ? ତମେ ତ ମାନେ ବେଙ୍ଗଲୀ ଇଣ୍ଡଷ୍ଟ୍ରିରେ ତ ବହୁତ ମାନେ ଧମାକା କରିସାରିଲନି ବେଙ୍ଗଲୀ ଇଣ୍ଡଷ୍ଟ୍ରିରେ।
ବେଙ୍ଗଲୀ ମୁଭିର ଗୀତରେ ଯେତିକି ଭ୍ୟୁଜ ଆସିଛି, I think ମୋର ଓଡିଆ ଦର୍ଶକ ମାନଙ୍କର ଅଧିକା ଭ୍ୟୁଜ ଅଛି ସେଥିରେ, because
ବହୁତ ବଢିଆ ପା।
ମାନେ ଏତେ ତାକୁ ଭଲ ପାଇବା ଦେଇଛନ୍ତି, ସେଥିପାଇଁ I think ସେଠି ଅଧିକା ଭ୍ୟୁଜ ଆସିଛି। ଆଣ୍ଡ ଯାହା ପଚାରିଲ ଆଗକୁ କଣ ପ୍ଲାନିଂସ ରହିଛି, ଆଗକୁ ମୋର ଫିଲ୍ମ ହବାକୁ ଯାଉଛି, ଗୋଟେ ବହୁତ ହି ବ୍ୟୁଟିଫୁଲ ଫିଲ୍ମ, ଗୋଟେ ସୁନ୍ଦର ଭିନ୍ନ କ୍ୟାରେକ୍ଟର। ତମେ ମାନେ ମୋର ଫ୍ୟାନ୍ସ ମାନେ ଜାଣିଛନ୍ତି ମୁଁ କେତେ ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟର୍ସ କରିବାକୁ ଭଲ ପାଏ। ସୋ ଗୋଟେ ପୁଣି ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ନେଇଛି। ମୁଁ ଜାଣିନି ମୁଁ କରିପାରିବି କି ନାହିଁ, ବଟ୍ ଯେହେତୁ ସେ ଡିରେକ୍ଟର, ପ୍ରଡ୍ୟୁସର ମୋ ଉପରେ ଟ୍ରଷ୍ଟ କରିକି ମତେ ଏତେ ସୁନ୍ଦର ଗୋଟେ ସ୍କ୍ରିପ୍ଟ ଦେଇଛନ୍ତି, ମୁଁ କରିବି। ଆଉ ସେଟା ଗୋଟେ ବହୁତ ସୁନ୍ଦର ଫିଲ୍ମ ହବ, ଟ୍ରିବ୍ୟୁଟ ଦିଆଯିବ ଆମର ପୋଲିସ ଡିପାର୍ଟମେଣ୍ଟକୁ। So I am super excited for the film.
ମାନେ ସବୁବେଳେ ଆପଣଙ୍କ ଫିଲ୍ମରେ ବିଭିନ୍ନ ଚରିତ୍ରରେ ଆପଣ ଆକ୍ଟିଂ କରିବା ପାଇଁ ଇଚ୍ଛା ପ୍ରକାଶ କରନ୍ତି, ଯେକୌଣସି ଟଫ୍ ଚରିତ୍ର ହଉ, କେତେବେଳେ ଚୁଲବୁଲି, କେତେବେଳେ ଆଙ୍ଗ୍ରି, ମୋନା ରାନୀ ଟଙ୍କା ପଇସାରେ ଜମା ବି ଭୁଲ ହୁଏନି। ଆଉ ଖାସ କରି ମାନେ ଆପଣଙ୍କର ଯୋଉ ମାନେ ଆଖିର ଯୋଉ ଠାଣି। ହ୍ୟାଲୋ।
ହଁ, ମୁଁ କହିଲି ପୁପୁଲ, thank you so much Pupul.
ବହୁତ ସାରା ମେସେଜ ଆସୁଛି। ମାନେ ଖାସ କରି ଆପଣଙ୍କର ଯୋଉ ଷ୍ଟାଇଲ, ଗେଟଅପ୍, ଦେନ୍ ଆପଣଙ୍କର ଯୋଉ ଆଖିର ଠାଣି, ମାନେ ସମସ୍ତଙ୍କୁ ଦର୍ଶକଙ୍କୁ ପୁରା ବାନ୍ଧି ରଖେ ମାନେ ଫିଲ୍ମ ହଲରେ।
Thank you.
ଆଉ ସମସ୍ତେ ଅପେକ୍ଷା କରନ୍ତି କେତେବେଳେ ଆପଣଙ୍କ ଫିଲ୍ମ ଆସିବ, କେତେବେଳେ ଆପଣଙ୍କର ୟୁଟ୍ୟୁବରେ ଗୀତ ପଡିବ। ସବୁ ସମସ୍ତେ ଇଗରଲି ୱେଟ୍ କରିଥାନ୍ତି ଏବଂ ସେୟାର କରିଥାନ୍ତି, ହ୍ୟୁଜ ମାନେ ଆମାଉଣ୍ଟରେ ସେୟାର କରିଥାନ୍ତି।
Thank you, thank you, Shriram. Thank you, means a lot.
ଆପଣଙ୍କର ଆଉ ଜଣେ ସାଙ୍ଗ ଅଛନ୍ତି ଶୁଭଶ୍ରୀ, ଇଏ ମଞ୍ଜରୀ ଟିଭିରେ କମେଡି କରନ୍ତି, ତମର ବହୁତ ବଡ ଫ୍ୟାନ, କ୍ଲାସ 9 କି 10 ରେ ପଢୁଛନ୍ତି।
ହଁ, ମୁଁ ଜାଣିଛି ଲିମନ, thank you so much. ବହୁତ ସାରା ଭଲ ପାଇବା ତମକୁ, ଗଡ ବ୍ଲେସ୍ you and ଏମିତି ମତେ ସବୁବେଳେ ଭଲ ପାଉଥାଅ ଆଣ୍ଡ ତମକୁ ବି ତମ ଜର୍ଣ୍ଣି ପାଇଁ, ତମ ଲାଇଫ ପାଇଁ ବହୁତ ସାରା ବେଷ୍ଟ ୱିଶେସ୍।
ଆଚ୍ଛା ସାଙ୍ଗ, ତମେ ଫ୍ରି ଟାଇମ ରେ ଯୋଉମାନେ ନୂଆ ନୂଆ କଳାକାର ଆସୁଛନ୍ତି, ତମେ କେମିତି ତାଙ୍କୁ ଶିଖଉଛ ଏମିତି ଆକ୍ଟିଂ କରିପାରିବ, ଏମିତି ଆଗକୁ ଯାଇପାରିବ, ମାନେ ପରଫେକ୍ଟ ୱେରେ ଗୋଟେ ସର୍ଟ ତମେ ମାନେ ତମର ସ୍କ୍ରିନ୍ ପ୍ଲେ ଟା କରିପାରିବ?
ଆଚ୍ଛା, ପ୍ରଥମେ ତ ଇଶାନ, thank you so much, Kafir music. And ହଁ, ତ ମୁଁ କେବେ କାହାକୁ କିଛି ଶିଖାଏନି, କାହିଁକିନା ମୁଁ ଆଜି ପର୍ଯ୍ୟନ୍ତ ନିଜେ ଶିଖିନି, ମୁଁ ଗୋଟେ ଟ୍ରେଣ୍ଡ ଆକ୍ଟର ନୁହେଁ ତ।
ଆରେ ବହୁତ ବଢିଆ କରୁଛ, ବଢିଆ କରୁଛ, excellent. I have no words for you.
Thank you, but ମତେ ଲାଗୁନି ଯେ ମୁଁ ଏବେ ସେଇ ପୋଜିସନରେ ଅଛି ଯେ ମୁଁ କାହାକୁ କିଛି ଶିଖେଇ ପାରିବି। ବଟ୍ ୟେସ୍, ଯେତେବେଳେ ଯୋଉମାନେ ବି ମତେ କିଛି ବି କ୍ୱେଶ୍ଚିନ୍ କରିଛନ୍ତି, ମୁଁ କିଛି ନ ଭାବିକି ସବୁବେଳେ ଭଲ ଆଡଭାଇସ୍ କରିବାକୁ ଇଚ୍ଛା। ଇମ୍ପୋର୍ଟାଣ୍ଟ ହଉଛି ଆପଣ ମାନେ ଖୁସି ରୁହନ୍ତୁ, ସ୍ମାଇଲ କରନ୍ତୁ, ପଜିଟିଭ ରୁହନ୍ତୁ, ଦୁନିଆରେ ସବୁ କିଛି ଆପଣ କରିପାରିବେ। ଆଣ୍ଡ ଗୋଟେ ଜିନିଷ, କେବେ କିଛି ଏକ୍ସପେକ୍ଟ କରନ୍ତୁନି। ଏଇଟା ଭଗବତ ଗୀତାରେ ବି ଲେଖା ହେଇଛି, ଯେତେବେଳେ ଆମେ କିଛି ଏକ୍ସପେକ୍ଟ କରିବାନି, ନ ମିଳିଲେ ବି ଆମକୁ ଦୁଃଖ ଲାଗିବନି। ସେଥିପାଇଁ କିଛି ଯଦି କାହା ପାଇଁ ଆପଣ କରୁଛନ୍ତି, ତାଠୁ କିଛି ଏକ୍ସପେକ୍ଟ କରନ୍ତୁନି। ଆପଣ କାମ କରୁଛନ୍ତି, ଓ ଏ କାମଟା ମୁଁ କରୁଛି ଆଉ ମତେ ଏଠୁ ପଇସା ମିଳିବ କି ମତେ ଏଠୁ ଲୋକଟା ପ୍ଲିଜ ଭଲ ପାଇବା ଦରକାର, ପ୍ଲିଜ ଏଟା, ସେମିତି ଭାବନ୍ତୁନି। ସେମିତି ଭାବିଲେ ସେଟା ଯଦି ନ ହବ, ତାହେଲେ ଆପଣ ଦୁଃଖୀ ହେବେ। ତ ଆଟଲିଷ୍ଟ ଦୁଃଖୀ ହବାଟା ଆଭଏଡ କରନ୍ତୁ, ଖୁସି ରୁହନ୍ତୁ ଆଣ୍ଡ ପଜିଟିଭ ରୁହନ୍ତୁ।
ବାह, ବଢିଆ, thank you, thank you so much. ଗୋଟେ ଡାଇଲଗ ଗୋଟେ ହେଇଯାଉ ତମ ଫିଲ୍ମର।
ମୁଁ ଏତେ ମୋର ଏକ ତ ମନେ ହିଁ ରୁହେନି ଡାଇଲଗ୍ସ କିଛି, ତ ମୁଁ କଣ ଡାଇଲଗ କହିବି?
ଯୋଉ ଲାଇନ ଟା ମୁଁ କହିଥିଲି, ମୋନା ରାନୀ ଟଙ୍କା ପଇସାରେ ଜମା ବି ଭୁଲ ହୁଏନି।
ମୋନା ରାନୀ ଟଙ୍କା ପଇସାରେ ଜମା ଭୁଲ ହୁଏନି। ଓ ଗଡ।
ଆକ୍ଚୁଆଲି ମୋର ସାନ ଭଉଣୀ ତମର ଡାଇଲଗ ପୁରା ମୁଖସ୍ତ କରିଦେଇ ମତେ ସବୁବେଳେ କୁହେ, ମୋନା ଟ୍ୱିଙ୍କଲ ଟଙ୍କା ପଇସା ଜମା ଭୁଲୁନି ଭାଇ, 5 ଟଙ୍କା ଦେଲୁ।
ଶ୍ରୀରାମ ସବୁବେଳେ ମତେ କୁହନ୍ତି, thank you so much, ତମ ଭଉଣୀକୁ ଟ୍ୱିଙ୍କଲ ବହୁତ ସାରା ଭଲ ପାଇବା ମୋ ତରଫରୁ।
Thank you, thank you. ଆଚ୍ଛା ସାଙ୍ଗ, ତମେ ସ୍କ୍ରିପ୍ଟ କେମିତି ମନେ ରଖ? ମାନେ ଡାଇଲଗ ଏତେ କଷ୍ଟ ଥାଏ, ସ୍କ୍ରିପ୍ଟ ସବୁ କେମିତି ମନେ ରଖିକି?
ମନେ ରଖିନି, ମାନେ ମୁଁ କେବେ ରଟ୍ଟା ମାରେନି, ମାନେ ପ୍ରାକ୍ଟିସ ଓ ଏଇଟା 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 ଏମିତି କୁହେନି। ମୁଁ କଣ କରେ, ବୁଝିଯାଏ ଆଉ ନିଜ ଇଚ୍ଛାରେ ତାକୁ କୁହେ। ମୁଁ ସବୁବେଳେ କୋଉ ବି ଡାଇରେକ୍ଟରକୁ ତମେ ପଚାରି ଦିଅ, ମୁଁ କେବେ ଯାହା ଲେଖା ହେଇଥାଏ ସେଇଟା ମୁଁ କୁହେନି। ମୁଁ ଡାଇଲଗ ସ୍କ୍ରିପ୍ଟ କୁ ପଢେ, ବୁଝେ ଆଣ୍ଡ ସେଇଠୁ ମୁଁ ଯାହା ବୁଝିବି ସେଇଟା ହିଁ ମୁଁ କହିବି। ବହୁତ ବହୁତ ଫ୍ଲୁଏଣ୍ଟଲି ମୁଁ ଯୋଉଟା ବୁଝିପାରିବି ସେଇଟା କହିପାରିବି। ମୁଁ କିଛି ରଟ୍ଟା ମାରିକି କି ପ୍ରାକ୍ଟିସ କରିକି ମୁଁ କହିପାରେନି। ଆଉ ସେଇଟା ସେଇଥିପାଇଁ ମୋର ଡାଇଲଗ ମନେ ରୁହେନି। ମୁଁ ଡାଇଲଗ ମୋର ସରିବ, କଟ୍, ତାପରେ ମତେ ଯାହା ତମେ ପଚାର ମୁଁ କିଛି ଜାଣିନଥିବି। ମୁଁ ଯୁଆଡେ ବି ଯାଏ, ମତେ ସମସ୍ତେ କୁହନ୍ତି ଆପଣ ଗୋଟେ ଡାଇଲଗ କୁହନ୍ତୁ, ମୋର ଜମା ହୁଏନି, I swear. କାହିଁକିନା ମୁଁ କ୍ୟାମେରା ଅନ୍ ଥିବ ମୁଁ କିଛି ବି କହିବ ମୁଁ କରିଦେବି, କ୍ୟାମେରା ବନ୍ଦ ଥିବ ମତେ କିଛି।
ନାଇଁ, ମୁଁ ତ ଦେଖିଛି ଆପଣଙ୍କର ଡ୍ୟାନ୍ସ ହଉ, ଡାଇଲଗ ଡେଲିଭରି ହଉ, ପୁରା ଜବରଦସ୍ତ ପୁରା କରିଥାନ୍ତି ପୁରା।
Thank you, thank you so much.
ବହୁତ ସାରା ମେସେଜ କରୁଛନ୍ତି, happy birthday D, happy birthday to you. ମାନେ
Mohanty, thank you. ମୁଁ ମାନେ ମୁଁ ନାଁ ପଢି ପାରୁନି, ପ୍ଲିଜ କେହି ଖରାପ ଭାବିବେନି। ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା thank you. Manaswini Panigrahi, thank you. Vishnu, thank you. Smita କର, ସମସ୍ତଙ୍କୁ thank you. ମାନେ ମୁଁ ଏତେ ନିଜକୁ ଏତେ ଗ୍ରେଟଫୁଲ ମନେ କରୁଛି ଯେ ଆପଣମାନଙ୍କର ଏତେ ସାରା ଭଲ ପାଇବା ମତେ ମିଳୁଛି। ପ୍ଲିଜ ସେମିତି ସବୁବେଳେ ଭଲ ପାଇବା ରଖିଥାନ୍ତୁ ଆଣ୍ଡ ମୁଁ ସବୁବେଳେ ଚେଷ୍ଟା କରିବି ଆପଣମାନଙ୍କୁ ଖୁସି କରିବା ପାଇଁ, ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ।
ବହୁତ ବଢିଆ। ସମସ୍ତେ ଲେଖୁଛନ୍ତି happy birthday to you, many many happy returns of the day, hi ma'am, happy birthday, happy birthday D, Subhadra princess Basudev, happy birthday ma'am, happy birthday D Ayush, happy birthday D ବାବା, ବହୁତ ସାରା message.
Santwana, Arshad, thank you Arshad.
ଆଚ୍ଛା ସାଙ୍ଗ, ସୁଟିଂ ତ ଆରମ୍ଭ ହେଇଗଲାଣି। ଯୋଉ ସରକାର ଯୋଉ ନିଷ୍ପତ୍ତି ନେଲେ, କେତେ ଖୁସି ଲାଗୁଛି? କାହିଁକିନା ପ୍ରତି କଳାକାର ବହୁତ ଦୁଃଖ ରହୁଥିଲେ, କଷ୍ଟ ରହୁଥିଲେ, ଭାଙ୍ଗି ପଡୁଥିଲେ। ସେମାନେ ଆକ୍ଟିଂ କରିବା ପାଇଁ ପୁଣି ଆଉଥରେ କମବ୍ୟାକ୍ କଲେ, ଷ୍ଟେଜ କୁ ଗଲେ, ଦେନ୍ ଆକ୍ଟିଂ ପ୍ରାକ୍ଟିସ କରୁଛନ୍ତି। ଛୋଟ ପର୍ଦ୍ଦା ହଉ, ବଡ ପର୍ଦ୍ଦା ପାଇଁ ସେମାନେ ଆକ୍ଟିଂ ଜବରଦସ୍ତ କରୁଛନ୍ତି। ତ କଣ କହିବେ?
ମାନେ ଆର୍ଟିଷ୍ଟ କୁ ଛାଡିକି ମତେ ଲାଗୁଥିଲା ଅଧିକ ହଇରାଣ ଟେକ୍ନିସିଆନ୍ସ ମାନେ ହଉଥିଲେ।
ହଁ, ଟେକ୍ନିସିଆନ ମାନେ।
ବହୁତ ଆର୍ଟିଷ୍ଟ ବି ବହୁତ ହଇରାଣ ହେଇଛନ୍ତି, ବହୁତ ଯାତ୍ରାର କଳାକାର ମାନେ ହଇରାଣ ହେଇଛନ୍ତି, ବହୁତ ସାରା ଆମର ମ୍ୟୁଜିସିଆନ ଭାଇ ମାନେ ହଇରାଣ ହେଇଛନ୍ତି। ତ ଆଉ ଯୋଉଟା କି ସେମାନେ ହେବେ, କାରଣ ତାଙ୍କର ଲାଇଭଲିହୁଡ ହଉଛି ଇଣ୍ଡଷ୍ଟ୍ରି। ତାଙ୍କର ମାନେ ଏଇଠି କାମ କଲେ ହିଁ ତାଙ୍କ ଘରେ ଖାଇବା ଯାଏ। ତ ଏମିତି ସିଚୁଏସନରେ ଆମେ ସମସ୍ତେ, ଆମର ଆଉ କିଛି ଅଲଗା ମିଡିୟମ ନାହିଁ ଯୋଉଥିରୁ ଆମେ ପଇସା ଅର୍ନ କରିବୁ। ବଟ୍ ଏଇ ପାଣ୍ଡେମିକ ପାଇଁ ଆମେ ବାଧ୍ୟ ଥିଲୁ କାମ ବନ୍ଦ କରିବା ପାଇଁ, ଯୋଉଟା କି ତାଙ୍କ ପାଇଁ ବହୁତ। ନାନୀ, thank you. Rajashree Samanta, thank you ନାନୀ। ତ ଯୋଉଥିପାଇଁ କି ଆମେ ବାଧ୍ୟ ହେଇଥିଲୁ ଘରେ ବସିବା ପାଇଁ। ଆମେ ଘରେ ବସିକି ଆମେ ଫିର ବି ସମ୍ଭାଳି ଦେଲୁ, ବଟ୍ ଯୋଉ ଭାଇମାନେ, ଯୋଉ ଟେକ୍ନିସିଆନ ଭାଇମାନେ କି ଆମର ମ୍ୟୁଜିସିଆନ ଭାଇମାନେ ସମସ୍ତେ, ସେ ବହୁତ କଷ୍ଟରେ ଥିଲେ। ତ I think ତାଙ୍କ ପାଇଁ ଯେତେବେଳେ, ହଁ, ତ ଏଇନା ଯେତେବେଳେ ଖୋଲିଛି, ମୁଁ ଠାକୁରଙ୍କୁ ଧନ୍ୟବାଦ ଜଣେଇବି ତାଙ୍କ ପାଇଁ, କାରଣ ତାଙ୍କ ଘରେ ପୁଣି ଆଉଥରେ ଖୁସି ଫେରି ଆସିଥିବ।
ବହୁତ କଷ୍ଟ।
ଆଣ୍ଡ ମୁଁ ତ ଏଇଆ ହିଁ ରିକ୍ୱେଷ୍ଟ କରିପାରିବି, because ଏଇଟା ହିଁ ଦରକାର ଯେ ଆପଣ ମାନେ ଘରେ ରହିକି ଯଦି ବି ବାହାରକୁ ବାହାରୁଛନ୍ତି, ଯଦି ଆପଣ ମାନେ କେୟାରଫୁଲି ରହିବେ ତ କାମ ହେଇପାରିବ। ଆମେ ଯଦି ସେଫଲି, ଯେମିତିକି ବାହାର କଣ୍ଟ୍ରିଜରେ ସମସ୍ତେ ବହୁତ ଆୱେର ହେଇଗଲେ, ସେଫଲି ବାହାରକୁ ବାହାରିଲେ, ମାସ୍କ ପିନ୍ଧିଲେ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରି କାମ କଲେ, ତ ଏବେ ସେମାନେ ଆରାମସେ କାମ କରିପାରୁଛନ୍ତି। ଥର୍ଡ ୱେଭ ତ ପୁଣି ଆସିଲାଣି, ଡେଲ୍ଟା ଭେରିଏଣ୍ଟ ଗୋଟେ କଣ
ବହୁତ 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 ମାନେ ଲାଇଫ
ସେଫ୍ ରହିବାକୁ ପଡିବ and each and every one କୁ ସେଫ୍ ରହିବାକୁ ପଡିବ। ମୁଁ ଏଠି କହିଦେଲେ କିଛି ହବନି। ଆପଣ ଯିଏ ଘରୁ ବାହାରୁଥିବ, ସିଏ ଯଦି ସେତିକି କନସିୟସ୍, ସେତିକି ନିଜକୁ ମାଇଣ୍ଡ ସେଟ୍ ରଖିବନି ଯେ ମୋ ଦେହ ଯଦି ଖରାପ ହଉଛି, ତାହେଲେ ମୋ ସାଙ୍ଗରେ ମୁଁ 10ଟା ଲୋକଙ୍କ ଦେହ ଖରାପ କରିଦେବି। ଏଇଟା ଗୋଟେ ଏମିତି ରୋଗ।
ନା ନା, କେବେ କେବେ ନାହିଁ।
ବହୁତ ମାନେ ସେଫଲି ରହିବାକୁ ପଡିବ। ବାହାରକୁ ଯଦି ବାହାରୁଛନ୍ତି, ସେଫଲି କାମ କରନ୍ତୁ, ତାହେଲେ ହିଁ I think ଯୋଉ ଆମେ ଯୋଉମାନଙ୍କ ପାଇଁ କହୁଛନ୍ତି ଏମାନେ କଷ୍ଟରେ ଅଛନ୍ତି, କଷ୍ଟରେ ଅଛନ୍ତି, ସେମାନେ କାମ କରିପାରିବେ ଯଦି ଆମେ ମାନେ ସେଫ୍ ରହିବା, ନିଜକୁ ସେଫ୍ ରଖିବା। ସୋ ପ୍ଲିଜ ଆପଣ ମାନେ ସେଫ୍ ରୁହନ୍ତୁ, ତାକି ବହୁତ ଲୋକ ଯୋଉମାନେ ଯାହା ଯୋଉମାନଙ୍କ ଘରେ ଚଳୁଥିଲେ, ସେମାନେ ଆଟଲିଷ୍ଟ କିଛି ନା କିଛି ଗୋଟେ ଏଇ ଟାଇମରେ କାମ କରିକି ପଇସା କମେଇ ପାରିବେ।
ସେଇଥିପାଇଁ ତ ଆମେ ମାନେ ଘରେ ରହିକି ଆମେ ଲାଇଭ ରେ ଆମେ କଥା ହଉଛେ, ମାନେ କାହାକୁ ମାନେ କ୍ଷତି ନ କରିବା, ସମସ୍ତଙ୍କୁ ମୁହଁରେ ସ୍ମାଇଲ ଦବା। ହଁ, ବହୁତ ସାରା କମେଣ୍ଟସ ଶୁଭଶ୍ରୀ ଲିମୁନ। ବହୁତ ସାରା କମେଣ୍ଟସ ଆପଣଙ୍କ ବର୍ଥଡେ ରେ ମୁଁ, ବଟ୍ ବହୁତ ଲୋକ ମେସେଜ କରୁଛନ୍ତି happy birthday to you Subhashree Limun ପୁଣି ଲେଖିଛନ୍ତି, thank you ଲେଖିଛନ୍ତି ଦେବାଶିଷ। ବହୁତ ସାରା କମେଣ୍ଟସ ଆପଣଙ୍କୁ ମାନେ କମେଣ୍ଟସ ପରେ କମେଣ୍ଟସ ଦଉଛନ୍ତି। କେତେ ଖୁସି ମାନେ ଆପଣଙ୍କୁ ଲାଇଭ ରେ ଦେଖିକି ତାଙ୍କ ଫେସ ରେ ପୁରା ସ୍ମାଇଲ, ମାନେ ରାନୀଙ୍କୁ ଦେଖିକି ସମସ୍ତେ ପୁରା ସ୍ମାଇଲ ଦଉଛନ୍ତି ପୁରା।
ମତେ ନିଜକୁ ବହୁତ ଖୁସି ଲାଗୁଛି ମୁଁ କଥା ହେଇପାରୁଛି ଆଜି ଡାଇରେକ୍ଟଲି। ମୁଁ କାଲି ହିଁ ତମ ସାଙ୍ଗରେ କଥା ହେଲା ପରେ ମୁଁ କହିଦେଇଥିଲି ଯେ ମୁଁ ଲାଇଭ୍ ଆସିବି। ମୁଁ ଚେଷ୍ଟା କରିଥିଲି ଥରେ ତମ ପୂର୍ବରୁ ଲାଇଭ୍ ପଳେଇ ଆସିବି ରାତି 12ଟାରେ, ବଟ୍ ପସିବଲ ହେଲାନି। ସୋ ମୁଁ କହିଲି କି କିଛି ନାହିଁ, ମୁଁ ଶ୍ରୀରାମଙ୍କ ସହିତ ଆଜି ଲାଇଭ୍ ଆସିବି ଆଣ୍ଡ ସମସ୍ତଙ୍କୁ
ଯାଉ, thank you. ମାନେ ମୁଁ ବହୁତ ଖୁସି, ମନ୍ତ୍ରମୁଗ୍ଧ ଯେ ତୁମେ ମୋ ସହିତ ଲାଇଭ ରେ ଆସିଲ, ବହୁତ ଭଲ ଲାଗିଲା। ମାନେ ମାହୋଲ ଟା ପୁରା ମାନେ ସୁନ୍ଦର ପରିବେଶ ଭିତରେ ମୁଁ ପୁରା ଅଛି ଏଇନା।
Thank you, Shriram, thank you.
Welcome, welcome ସାଙ୍ଗ। ଆଉ ଗୋଟେ କଥା, ଯୋଉ ଟେକ୍ନିସିଆନ ଭାଇ ମାନେ ହଇରାଣ ହଉଛନ୍ତି, ଆମର କଟକରେ ଜଣେ ଟେକ୍ନିସିଆନ ଭାଇ ପରିବା ବିକୁଥିଲେ। ତ ମୁଁ ଏମିତି ତାଙ୍କର ମାନେ ପରିବା କିଣୁ କିଣୁ ସେ ମତେ କହିଲେ ଯେ ଆରେ ଶ୍ରୀରାମ ଭାଇ, କେମିତି ଅଛୁ? ମୁଁ କହିଲି ଭାଇ ଭଲ ଅଛି, ଆପଣ କେମିତି ଅଛନ୍ତି? କହିଲେ ଭାଇ ଚିହ୍ନି ପାରିଲୁ? ମାସ୍କ ଖୋଲିଦେଲେ ହେଲା ସମଥିଙ୍ଗ କି ଭାଇ କହିଲେ, ମୋ ନାଁଟା ମନେ ପଡୁନି। ମୁଁ କହିଲି ହଁ ଭାଇ ମନେ ପଡିଲା। ମୁଁ ସାଙ୍ଗେ ସାଙ୍ଗେ କଣ କଲି ନା ତାଙ୍କୁ ଗୋଟେ ନ୍ୟୁଜଟା କଲି, ତାଙ୍କର ସେ ଯାହା ପରିବା ବିକୁଛନ୍ତି, ଆଉ ତାଙ୍କ ସହିତ ଗୋଟେ ୱାନ୍ ଟୁ ୱାନ୍ କଲି, ସେଟା ମୁଁ ପୋଷ୍ଟ କଲି। ତାପରେ ଆମର ସୀତମ ଭାଇକୁ ମୁଁ କହିଲି, ମୁଁ କହିଲି ଭାଇ ଆପଣ ଅଛନ୍ତି, ସେକ୍ରେଟାରୀ ଅଛନ୍ତି, ଆପଣ କିଛି ସାହାଯ୍ୟ ସହଯୋଗ କରନ୍ତୁ, ଯୋଉ ମାନେ ଟେକ୍ନିସିଆନ ଭାଇ ଭଉଣୀ ମାନେ ଅଛନ୍ତି ତାଙ୍କୁ ଗୋଟେ ମାସର କି 2 ମାସ ସଉଦା ପତ୍ର ଦିଅନ୍ତୁ। ତ ସୀତମ ଭାଇ ସାଙ୍ଗେ ସାଙ୍ଗେ ଯାଇକି ଗୋଟେ ମାସର ସଉଦା ଦେଇକି ଆସିଥିଲେ।
So sweet, so sweet. Media persons ପାଖରେ ସେତିକି ମାନେ ସେତିକି ପାୱାର ଅଛି।
Thank you.
ତ ମୁଁ ଏଇଆ ରିକ୍ୱେଷ୍ଟ କରିବି, ତମ ପରିକା ସେଇ ପାୱାର ସମସ୍ତେ ଠିକ ୟୁଟିଲାଇଜ କରନ୍ତୁ ଆଣ୍ଡ ଯୋଉମାନଙ୍କୁ ଏଇ ଟାଇମରେ ସାହାଯ୍ୟ ଦରକାର, ହେଲ୍ପ ଦରକାର, ତାଙ୍କ ପାଖରେ ତମେ ପହଞ୍ଚୁଛ, ତାଙ୍କୁ ହେଲ୍ପ କରୁଛ, ସେଥିପାଇଁ salute you, hats off to you. ଏମିତି କାମ ସବୁବେଳେ
Thank you, thank you, thank you, thank you, thank you so much, thank you so much ସାଙ୍ଗ। ଆଚ୍ଛା ସାଙ୍ଗ, ତମେ ଯେତେବେଳେ ଫ୍ରି ରୁହ, ତମେ ନିଜକୁ କେମିତି ଟାଇମ ଦିଅ? ମାନେ ଘରେ ହୁଅ, ମାନେ ଘରେ ରହିଲା ବେଳେ ହଉ କି ସାଙ୍ଗସାଥି ମାନଙ୍କ ସହିତ ରହିଲେ ହଉ, ମାନେ କେମିତି ଟାଇମ ଦଉଛ, କେମିତି ରିଲ୍ସ କରୁଛ? ବହୁତ ବଢିଆ ବଢିଆ ସବୁ ମାନେ ତମ ଏକ୍ସପ୍ରେସନ ମୁଁ ଦେଖିବା ପାଉଛି ଇନଷ୍ଟାଗ୍ରାମ ରେ।
ଗଡ, ରିଲ୍ସ ମୁଁ କରେନି। ବହୁତ ମୋର ଫ୍ୟାନ୍ସ ମାନଙ୍କର ରିକ୍ୱେଷ୍ଟ ଆସେ, ଦିଦି ଟିକେ ରିଲ୍ସ ବନାନ୍ତୁ, ଏଇ ଗୀତରେ ବନାନ୍ତୁ, ମାନେ ବହୁତ ଏମିତି ଆସେ, ଡିଏମ୍ସ ଆସେ।
ବହୁତ କମ ଆସେ, ମୁଁ ଦେଖିଛି କିନ୍ତୁ ବହୁତ।
ହଁ, ମୁଁ ଦେଖ, ମାନେ ମୁଁ କରେ ଯେତେବେଳେ ମୁଁ କୋଉ କାମରେ ଥାଏ, ଅଲରେଡି ରେଡି ହେଇକି ଥାଏ, ମାନେ ପୁରା ମେକଅପ୍ ୱେକଅପ ରେ ଥାଏ, ସେତେବେଳେ ମୁଁ କରେ।
ଏବେ ଯେମିତି ରିସେଣ୍ଟଲି ଦେଖିଥିଲୁ ସବୁ ଅଭିନେତ୍ରୀ ମାନେ ସବୁ ମାନେ ଆକ୍ଟ୍ରେସ ମାନେ ଥିଲେ, ତାଙ୍କ ଭିତରେ ଯୋଉ ଡ୍ୟାନ୍ସ କରିବା ଲୁକ୍ସ।
ୟେସ୍, ରଜ କୁଇନ ର ଫିନାଲେରେ ଆମେ ପରଫର୍ମ କରି ମାନେ ଯାଇଥିଲୁ ଆଣ୍ଡ ସେଇଠି ସବୁ ଆକ୍ଟ୍ରେସେସ୍ ଥିଲେ। ସୋ କେତେ ବଢିଆ ଆଇଡିଆ ଆସିଲା ଯେ ଆମେ ରିଲ୍ସ ବନେଇବା ଆଣ୍ଡ ବଢିଆ ବଢିଆ ରିଲ୍ସ ବନେଇଲୁ। ସୋ I think ବହୁତ ଲୋକଙ୍କୁ ସେଟା ବହୁତ ଭଲ ଲାଗିଲା, ବହୁତ ହି ଏନ୍ଜୟ କରୁଛୁ ତାଙ୍କର ରେସ୍ପନ୍ସ ଦେଖିକି। ସୋ ଏମିତି।
ଆରେ ବାହ, ଅନିଶା ଭାଉଜ ନମସ୍କାର ଲେଖିଛନ୍ତି, ହାପି ବର୍ଥଡେ ବେବ୍ସ ଲେଖିଛନ୍ତି, ଅନିଶା ଭାଉଜ ଲେଖିଛନ୍ତି।
Thank you, thank you so much, Anish. God bless you and can't wait ତମର ଗୁଡ ନ୍ୟୁଜ ଶୁଣିବା ପାଇଁ। ସୋ
ଭାଉଜକୁ ଆମେ ଅପେକ୍ଷା କରୁଛୁ, ମାନେ ଗୁଡ ନ୍ୟୁଜ ମାନେ ଅପେକ୍ଷା। ଭାଉଜ ସବୁବେଳେ ଖୁସି ରୁହନ୍ତୁ, ଭଲରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ। ଯଦି କିଛି ପ୍ରୋବ୍ଲେମ ହେଲା ସାନ ଦିଅରକୁ ଫୋନ କରିଦେବେ, ମତେ 5 ମିନିଟ୍ ଲାଗିବ ଆପଣଙ୍କ ଘରେ ପହଞ୍ଚିବା ପାଇଁ।
Yes. Mama, thank you so much, Mama. ଆଉ ସବୁ କାହାର କାହାର ମୁଁ ମେସେଜ ମିସ୍ କରି ଯାଉଛି।
ସମଥିଙ୍ଗ କିଏ ଲେଖିଛନ୍ତି, lots of love from Arunachal Pradesh, wow.
ଆରେ ୱାଓ, ମୋର ବହୁତ ଇଚ୍ଛା ଅରୁଣାଚଳ ଯିବା ପାଇଁ, ତ ମୁଁ ଯେତେବେଳେ ଯିବି ଆପଣଙ୍କୁ ମେସେଜ କରିବି ଅରୁଣାଚଳ ପ୍ରଦେଶ ଗଲେ।
ବହୁତ ସାରା ମେସେଜ କରୁଛନ୍ତି, big fan of you madam ଲେଖିଛନ୍ତି ସମଥିଙ୍ଗ ପ୍ରକାଶ ଲେଖିଛନ୍ତି, I need every time you will lie smile. Subhashree ପୁଣି ଲେଖିଛନ୍ତି ହାପି ବର୍ଥଡେ।
ସାରା।
ଆଚ୍ଛା ସାଙ୍ଗ, ତମେ ଡ୍ୟାନ୍ସ କଲା ବେଳେ କେମିତି ମାନେ ସବୁ ଷ୍ଟେପ ସବୁ ମନେ ରଖ? ବହୁତ ବଢିଆ ଡ୍ୟାନ୍ସ କର, ଯେମିତି ମାଇକେଲ ଜ୍ୟାକସନ ର ଝିଆରୀ ଝିଆରୀ ପରିକା ଡ୍ୟାନ୍ସ କର ପୁରା।
ଡ୍ୟାନ୍ସ କଲା ବେଳେ ମତେ ଲାଗେ ଯେ ମୁଁ ଯେହେତୁ ଟ୍ରେନ୍ଡ ଡ୍ୟାନ୍ସର ନୁହେଁ, ସେଥିପାଇଁ ମୁଁ ଏତେ ଭଲ ତ ମାନେ ପରଫେକ୍ସନ ତ ଆଣିପାରେନି ଡ୍ୟାନ୍ସରେ। ତ ମୁଁ ଚେଷ୍ଟା କରେ ଯୋଉଟା ମୋର ପ୍ଲସ୍ ପଏଣ୍ଟ, ଏକ୍ସପ୍ରେସନ।
ଆଖି, ଖାସ କରି ଆଖି ମାନେ ଏମିତି ପୁରା ମାନେ ବାଁ ପଟୁ ଡାହାଣ ପଟୁ ଖେଳୁଥିବ।
ତ ମୁଁ ବହୁତ ଭଲ ଠକେ, ଏକ୍ସପ୍ରେସନ କରିକି ଖସିଯାଏ। ତ ଲୋକ ଭାବନ୍ତି କେତେ ବଢିଆ ଡ୍ୟାନ୍ସ କଲା, ବଟ୍ ଆକ୍ଚୁଆଲି ମୁଁ କିଛି ନାଚି ନଥାଏ, ତଳୁ ଉପରୁ ଖାଲି ଏକ୍ସପ୍ରେସନ ଦେଇ ଦେଇଥାଏ।
ଆଚ୍ଛା ଏଲିନା, ବଲିଉଡରେ କାହାକୁ ବେଶୀ ଫଲୋ କର? ବଲିଉଡରେ କୋଉ ଆକ୍ଟର, ଆକ୍ଟ୍ରେସ, ସିନିୟର କାହାକୁ ବେଶୀ ଫଲୋ କର? ତାଙ୍କର ଆକ୍ଟିଂ ଅନ୍ଦାଜ ହଉ, ଡ୍ୟାନ୍ସ ସ୍କିଲ୍ ହଉ, ମାନେ କୋଉଟା ବେଶୀ ଭଲ ଲାଗେ?
ମୁଁ ଛୁଆ ବେଳଠୁ କରୀନା କପୁରଙ୍କର ବହୁତ ବଡ ଫ୍ୟାନ୍, ବହୁତ ବଡ ଫ୍ୟାନ୍ ତାଙ୍କର ଏକ୍ସପ୍ରେସନ ପାଇଁ। ତାଙ୍କ ଏକ୍ସପ୍ରେସନ, ତାଙ୍କର ଯୋଉ ତାଙ୍କ ଆକ୍ଟିଂ ମତେ ବହୁତ ଭଲ ଲାଗେ। ଆଉ ଏବେ ସିନ୍ସ ଯେତେବେଳେ ମୁଁ ଆକ୍ଟିଂ ଇଣ୍ଡଷ୍ଟ୍ରିରେ ଜଏନ୍ କଲି, ମତେ ଅନୁଷ୍କା ଶର୍ମା ବହୁତ ଭଲ ଲାଗନ୍ତି।
ଆରେ ବାह, ବଢିଆ ବଢିଆ ବଢିଆ। ଆଚ୍ଛା, ସ୍କୁଲ ସମୟରେ କିଛି ସ୍ମୃତି ମନେ ରହିଛି? ସ୍କୁଲ ସମୟରେ ସାଙ୍ଗମାନେ କେମିତି ଦେଖା କରୁଥିଲେ, କେମିତି ବର୍ଥଡେ ୱିଶ କରୁଥିଲେ, କଣ କହୁଥିଲେ?
ଗଡ, ସ୍କୁଲ ସମୟରେ ମୋର ଯୋଉ ଅର୍ଷଦ ଯିଏ ମୁଁ କହିଲି, ସିଏ ଏବେ ଯାଇ ମେସେଜ କରୁଛନ୍ତି, କରୀନା କପୁର ଲେଖିଛନ୍ତି। ଛୁଆ ବେଳଠୁ ସେମାନେ ଜାଣିଛନ୍ତି, ଅର୍ଷଦ, ଆଫ୍ରିଦି ମୋର ଦିଟା ବେଷ୍ଟ ଫ୍ରେଣ୍ଡ। ତ ସ୍କୁଲ ବେଳେ ସେମାନେ କଣ କରନ୍ତି, ମତେ ସରପ୍ରାଇଜ କରିଦିଅନ୍ତି। ଆଉ ମୁଁ ମୋ ବର୍ଥଡେରେ ଲୁଚେ, ମତେ ଭଲ ଲାଗେନି ବର୍ଥଡେ ସେଲିବ୍ରେଟ କରିବାକୁ। ମତେ ଭଲ ଲାଗେନି। ଆକ୍ଟ୍ରେସ ହେଲା ପରେ ମୁଁ ଏତେ ଏ ସେଲିବ୍ରେସନ କରୁଛି, ନହେଲେ ମୁଁ ଛୁଆ ବେଳେ କେବେ କରେ। ଆଉ ମୁଁ ପୁରା ଲୁଚିକି ଛାତ ଉପରେ ଯାଇକି ଚୁପଚାପ ବସିଥିବି ବର୍ଥଡେ ଦିନ, ସଡନଲି ଆସିକି ପହଞ୍ଚିଯିବେ ମୋର।
ଦୁଇ ସାଙ୍ଗ, ଆଉ ମତେ ଏମିତି ସେମାନେ ମାନେ ୱିଶ କରିକି ଗିଫ୍ଟ ସିଫ୍ଟ ଆଣିକି ଏମିତି ଏନ୍ଜୟ କରନ୍ତି। ତ ସେମିତି ମତେ ସବୁବେଳେ ଲୋକ ସରପ୍ରାଇଜ ହିଁ କରନ୍ତି, କାହିଁକିନା ମୁଁ ନିଜେ ତ କେବେ ବି ମାନେ ମୁଁ ଭଲ ହିଁ ପାଏନି ଯେ ମତେ କେହି ଫୋନ କରନ୍ତୁ, କେହି ୱିଶ କରନ୍ତୁ। ମତେ ବହୁତ ଲାଜ ଲାଗେ। ମାନେ ୱିଶ ଏମିତି ମେସେଜରେ ଠିକ ଅଛି, ମୁଁ ଲେଖିଦେବି, ବଟ୍ ଫୋନ କଲେ ସକାଳେ ସ୍ୱୟଂ ଭାଇ, ସିଙ୍ଗର ସ୍ୱୟଂ ଭାଇ।
ସ୍ୱୟଂ ଭାଇ।
ହଁ, ସିଏ ଫୋନ କଲେ ତ କହୁଛନ୍ତି, "ମ୍ୟାଡାମ ନମସ୍କାର, ବ୍ରହ୍ମପୁର ମ୍ୟାଡାମ, ଆପଣଙ୍କର ବହୁତ ବଡ ଫ୍ୟାନ କହୁଛି ମ୍ୟାଡାମ।" ମୁଁ କହିଲି, "ଓ ଗଡ।" ତାପରେ କହିଲେ କି, "ସୁନା, ହାପି ବର୍ଥଡେ।" ମୁଁ କହିଲି, "Thank you." କହିଲେ, "ଏମିତି ବୁଢୀ ହେଇ ଚାଲୁଥାଅ।" ମୁଁ କହିଲି, ହଁ, ନୋ ପ୍ରୋବ୍ଲେମ, ମୋର କିଛି ଏକ୍ସାଇଟମେଣ୍ଟ ନାହିଁ ନା ମୋର କିଛି ଦୁଃଖ ଅଛି, ମୁଁ ବ୍ଲାଙ୍କ। ତ ସେ ତାଙ୍କ ସାଙ୍ଗରେ ମୁଁ କହୁଥିଲି ଯେ ମତେ ଜମା ଭଲ ଲାଗେନି ମତେ କିଏ ଫୋନ କଲେ। କହିଲେ କି, "ଶିଟ୍, ତାମାନେ ତମେ ମତେ କହୁଛ ଯେ ମୁଁ ଫୋନ କଲେ ତମକୁ ଭଲ ଲାଗୁନି?" ମୁଁ କହିଲି, ନା ନା, ତମେ ତ ମଜା କରୁଛ। ଯୋଉମାନେ ବହୁତ ସିରିୟସଲି ମତେ ୱିଶ କରନ୍ତି, ମୁଁ ପୁରା ଲାଜେଇ ଯାଏ ଯେ କଣ କହିବି, ବର୍ଥଡେରେ କଣ ରିପ୍ଲାଏ ଦେବି। ତ ମୁଁ ସେଥିପାଇଁ ମେସେଜରେ ବହୁତ ଭଲ, ଯିଏ ବି ମେସେଜ କରନ୍ତି ତାଙ୍କୁ ଲେଖିଦିଏ। ଇଭେନ ମୁଁ ଆଜି ବହୁତ ଜଣଙ୍କର ଫୋନ ବି କଲ୍ସ ବି ଉଠେଇନି। ଅନନୋନ କଲ୍ସ ଆଜି ଉଠଉଛି ବହୁତ ସାରା, because unknown calls ମାନେ ଫ୍ୟାନ୍ସ ହେଇଥିବେ, ଆଉ ଯଦି
ସେମାନେ ଏତେ ଭଲ ପାଉଛନ୍ତି, ଏତେ ଭଲ ପାଉଛନ୍ତି ନା, ଏତେ ସ୍ନେହ କରୁଛନ୍ତି।
ଆସି ପାରୁନାହାନ୍ତି, ଆଉ ଯଦି ସେମାନେ ଫ୍ୟାନ୍ସ ଆଉ ମତେ ଏତେ ଭଲ ପାଇବା ଦଉଛନ୍ତି, ତାଙ୍କ ଫୋନ କେବଳ ଉଠଉଛି। ଯୋଉମାନେ ନିଜର, ଯୋଉମାନଙ୍କର ନାଁ ସେଭ୍ ଅଛି, ମୁଁ ତାଙ୍କର ଉଠଉନି, ମୁଁ ତାଙ୍କୁ ସରି କହିଦେବି। ଆଉ ଏଇଠି ଯଦି ଯୋଉମାନେ ବି ଦେଖୁଛନ୍ତି ତାଙ୍କୁ, କିନ୍ତୁ ମୁଁ ଫୋନରେ ରିପ୍ଲାଏ ଦେଇପାରୁନି, because ମୁଁ ପୁରା ଆକ୍ଚୁଆଲି ଟାୟାର୍ଡ ହେଇସାରିଲିଣି, ମାନେ ମୋ ଫୋନ ହ୍ୟାଙ୍ଗ ହେଇଯାଉଛି। ମୁଁ ତମ ସାଙ୍ଗେ କଥା ହଉଛି, 10ଟା ଫୋନ କାଟିଲିଣି।
ଯଦି ସ୍ୱୟଂ ଭାଇ ଯଦି ଆମ ପାଖରେ ଥାନ୍ତେ, ଗୀତ ଗାଇଥାନ୍ତେ, ତୁ ନୂଆ ସାଇରି ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା।
Thank you, Shriram. Thank you so much.
ସ୍ୱୟଂ ଭାଇ, ବାସ୍ ଚେଷ୍ଟା କଲି ମାନେ ଆପଣଙ୍କ ପରି ଗୀତ ଗାଇବା ପାଇଁ, ତ ଟିକେ ଏମିତି ହାଲକା ଫୁଲକା ଜଷ୍ଟ ମୋ ଟୋନରେ ଖାଲି ଟିକେ ଗୀତ ଗାଇଦେଲି ଆଉ।
ନା ନା, ଶ୍ରୀରାମ ଯେତେବେଳେ ବି ଆସନ୍ତି ବହୁତ ସୁନ୍ଦର ଗୀତ ଗାଆନ୍ତି, ବହୁତ ସୁନ୍ଦର ୱିଶ ମତେ କରନ୍ତି।
ତମର ମୋର ଯେବେ ଦେଖା ହବ, ତମ ପାଇଁ ଗୋଟେ ଗୀତ ଡେଡିକେଟ କରୁଛି। किसी रोज तुमसे मुलाकात होगी, किसी रोज तुमसे मुलाकात होगी, ना ये दिल ना जाने के बरसात होगी, मेरा दिल है प्यासा, मेरा दिल अकेला, जरा तस्वीर से तू निकल के सामने आ, अरे ମୋ ସାଙ୍ଗ, जरा तस्वीर से तू। କଣ କହିଲେ?
ଆଉ କିଛି ନା, ଗୋଟେ ନାଁ ଦିଅ, ସାଙ୍ଗ କଣ?
ସାଙ୍ଗ ଗୋଟେ କହିଦେଲି ଆଉ ସାଙ୍ଗ ତ ମୁଁ ଷ୍ଟାର୍ଟିଂ ଡାକେ ନା, ସାଙ୍ଗ ହିଁ କହିଲି। ଆଉ ମୁଁ ତମକୁ ନାଁ ଦେଇଥିଲି ବା, ଓଲିଉଡ ର ରାଜକୁମାରୀ ମୁଁ ନାଁ ଦେଇଥିଲି।
ହଁ?
ଓଲିଉଡ ର ରାଜକୁମାରୀ ମୁଁ ତମର ମାନେ ନାଁ ଦେଇଥିଲି ବା।
ଆରେ ହଁ, ଓ ଗଡ ଶ୍ରୀରାମ।
3 ବର୍ଷ ତଳେ ଦେଇଥିଲି, 3 ବର୍ଷ ତଳେ ଓଲିଉଡ ର ରାଜକୁମାରୀ।
ହଁ, ଯୋଉ ଭିଉଅର୍ସ ମାନେ ବି ଦେଖୁଛନ୍ତି, ତ ଶ୍ରୀରାମ ମୋ ନାଁ ଦେଇଥିଲେ ରାଜକୁମାରୀ। ଆଚ୍ଛା, ମୋ ଫ୍ୟାନ୍ସ ମାନେ ମୋ ନାଁ ଦେଇଥିଲେ ପ୍ରିନ୍ସେସ୍, ସବୁବେଳେ ପ୍ରିନ୍ସେସ୍।
ହାଇ ଅର୍ଚିତା, ଅର୍ଚିତା ଲେଖିଛନ୍ତି, ଅର୍ଚିତା ଭାଉଜ, "Elina, now you sing, else will call you and talk you for 4 hours." ଗୋଟେ ଗୀତ ଗାଅ, ଅର୍ଚିତା ଭାଉଜ ମାନେ ରିକ୍ୱେଷ୍ଟ କରୁଛନ୍ତି।
ମତେ କହୁଛନ୍ତି ଯିଏ ଏତେ ସୁନ୍ଦର ଗାଆନ୍ତି, ମାନେ ସେ ଚାହୁଁଛନ୍ତି ମୁଁ ଏଇନା ଗାଇକି ଏଠି ପୁରା ମାନେ ପୁରା ଏମ୍ବାରେସ୍ଡ ହେଇଯିବି ଲୋକଙ୍କ
ବାସ୍ ଦି ଲାଇନ, ବାସ୍ ଦି ଲାଇନ, ଭାଉଜ ରିକ୍ୱେଷ୍ଟ କରୁଛନ୍ତି, ବାସ୍ ଦି ଲାଇନ।
ଆଚ୍ଛା, ତାହେଲେ ତାଙ୍କର ଗୋଟେ ଗୀତ ଗାଇଦେବି ମୁଁ। ମତେ ଗୀତ ଆସେନି, ତମେ ଗାଇଦିଅ, ମୁଁ ଲିପସିଂ କରିଦଉଛି।
ନାଇଁ, ତମେ ଗାଅ, ଦି ଲାଇନ, ଦି ଲାଇନ ଗାଅ।
ତାଙ୍କୁ ଗୋଟେ ଗୀତ କହୁନ।
ଆଜି ଆକାଶେ କି ରଙ୍ଗ ଲାଗିଲା, ଆଜି ଆକାଶେ କି ରଙ୍ଗ ଲାଗିଲା।
ଏଇଟା ଆମର
ଏଇଟା ହବନି, ବାସ୍ ଗୋଟେ ଦି ଲାଇନ, ଦି ଲାଇନ ତମ ଟୋନ ହେଇଯାଉ, ସମସ୍ତେ ୱେଟ୍ କରୁଛନ୍ତି।
ଆଜି ସିଏ ମୋ ପାଇଁ ଗାଇବା କଥା, ମୁଁ ତାଙ୍କ ପାଇଁ ଗାଉଛି। ଆଜି ମୋର ସ୍ପେଶାଲ ଡେ। ଯଦି ଏପର୍ଯ୍ୟନ୍ତ ତମେ ଦେଖୁଛ, ମୋ ପାଇଁ ତମେ ଗାଅ। That's so sweet.
ବହୁତ ସାରା ମାନେ ବହୁତ ସାରା
Thank you. Thank you so much.
ମାନେ ଏତେ ମେସେଜ ଆସୁଛି, ଆମେ କାହାର ପଢି ପାରୁନୁ।
ହଁ, ମୁଁ ଭାବୁଛି ଯେ ମୁଁ ବୋଧେ ମିସ୍ ବି କରିଯାଉଛି ବହୁତ ଜଣଙ୍କର, ସୋ
Maybe, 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 maybe.
ଯଦି ବି ଯାହାଙ୍କର ବି ଆମେ ପଢୁଛୁ ଆଣ୍ଡ ଯୋଉମାନେ ବି ମତେ ମେସେଜ କରୁଛନ୍ତି, ତାଙ୍କ ନାଁ ଆମେ ନେଇପାରୁନୁ, ସମସ୍ତଙ୍କୁ ବହୁତ ବହୁତ thank you. And Shriram, ଏଥର ଚାଲିଲି ମୁଁ, ଆଉ ମେସେଜ ବି ପଢିପାରିବିନି।
ଠିକ ଅଛି ସାଙ୍ଗ, ତମେ ଟିକେ ସ୍ମାଇଲ ଦିଅ, ମୁଁ ତମ ଗୋଟେ ସ୍କ୍ରିନଶଟ ନଉଛି, ହେଲା। ସେମିତି ଥାଅ।
ଆଚ୍ଛା, ତମ ପାଇଁ ତ ମୁଁ କିଛି ନେଇକି ଯାଇପାରୁନି, ତ ଏଇଟା ସୁନ୍ଦର ଟେଡି ବିୟର ତମ ପାଇଁ, ଦେଖାହେଲେ ପକ୍କା ଦେବି।
Okay, thank you Shriram, thank you so
Thank you so much. ସବୁବେଳେ ଖୁସିରେ ରୁହ, ଭଲରେ ରୁହ, ବିନ୍ଦାସରେ ରୁହ। ତ ସମସ୍ତେ ଆମ ଓଲିଉଡ ରାଜକୁମାରୀ ଏଲିନା ମ୍ୟାଡମକୁ ଢେର ସାରା ଭଲ ପାଇବା ଦିଅନ୍ତୁ ଏବଂ ସପୋର୍ଟ କରନ୍ତୁ। ଯାହା ବି ସବୁ ସ୍ୱପ୍ନ ଦେଖିଛନ୍ତି, ସବୁ ସ୍ୱପ୍ନ ତାଙ୍କର ସାକାର ହଉ ଆଉ ଏମିତି ଗୋଟେ ପରେ ଗୋଟେ ସବୁ ଫିଲ୍ମ କରି ଚାଲନ୍ତୁ ଏବଂ ସମସ୍ତଙ୍କର ହୃଦୟରେ ଘର କରି ଚାଲନ୍ତୁ।
ଆଚ୍ଛା, ଅର୍ଚିତା ଲେଖିଛନ୍ତି, ଶ୍ରୀରାମ ଗାଇଲେ ହବନି, ଏଲିନା ହାଜ ଟୁ ସିଙ୍ଗ।
ତାହେଲେ ଗୋଟେ ଗୀତ ଗାଅ ପ୍ଲିଜ।
ମାନେ ମୁଁ କହିଲି ଯେ ଆଜି ଗାଇବା କାହାକୁ ଦରକାର, କାହାକୁ ଆଜି କାହାର ସ୍ପେଶାଲ ଡେ, କାହାକୁ ସ୍ପେଶାଲ ଫିଲ୍ କରେଇବା କଥା, ମତେ। ଆଉ ସେ ମତେ ରିକ୍ୱେଷ୍ଟ କରିଛନ୍ତି ମୁଁ ଆଜି ଗୀତ ଗାଇବି। ମାନେ କଣ ୱାଇ? ତମେ ଗାଇପାରିବ, ମୁଁ ଗାଇ ପାରିବିନି।
ତାଙ୍କର ଗୋଟେ ଇଚ୍ଛା ଅଛି, ତାଙ୍କର ଗୋଟେ ୱିଶ ଅଛି ତମ କଣ୍ଠରୁ ଗୋଟେ ଗୀତ ଶୁଣିବା ପାଇଁ, ତ ଗୋଟେ ଲାଇନ ଗୋଟେ ହେଇଯାଉ। ଲାଇଭ ଏଣ୍ଡ କରିବା ପୂର୍ବରୁ ଗୋଟେ ଗୀତ ଗୋଟେ ହେଇଯାଉ।
ଆଚ୍ଛା।
ହଁ।
ଆଚ୍ଛା, ମୁଁ ତାଙ୍କ ଦି ଜଣଙ୍କ ପାଇଁ, ମାନେ ସବ୍ୟ, ଅର୍ଚିତା ଦି ଜଣଙ୍କ ପାଇଁ ଗୋଟେ ଗୀତ ଆମେ ଗାଇବା। ଗୋଟେ ଗୀତ କୁହ। ମତେ ତ ଏକରେ ଗୀତ ଲିରିକ୍ସ ହିଁ ଜଣା ନାହିଁ, ଯୋଉ ବି ଗୀତ ମୁଁ ଗାଇବି।
ତମେ କୋଉ ଗୀତ ଗାଇବାକୁ, ମୁଁ ଲିରିକ୍ସ କହିଦେବି।
ଜାଣିନି, ଗୋଟେ ଗୀତ କୁହ ଜଲ୍ଦି।
ମୋର ବି ହଠାତ୍ ମାନେ ମନେ ପଡୁନି ଭାଇ ଭାଉଜଙ୍କର, ହଠାତ୍ ମାନେ ଭାଉଜଙ୍କର ମନେ ପଡୁଛି।
କହିଲ କହିଲ।
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ମନେ ପକାଏ। ମୁଁ ସପନର ସୌଦାଗର।
ମୋର ଗୋଟେ ବହୁତ ହି ଫେଭରେଟ ଗୀତ, ମୋର ଗୋଟେ ବହୁତ ହି ଫେଭରେଟ ଗୀତ ଆଣ୍ଡ ଅଛନ୍ତି ସରଗ ପରି, ସେଥିରେ ଅଛନ୍ତି। ହଁ।
ଅଛି ତ। ବୋଧେ। ମୋର ମନେ ପଡୁନି, ମେ ବି।
ତାଙ୍କର ଗୀତ ତ? ଏ ଭାଇ ଶ୍ରୀରାମ।
ମୋର ମନେ ପଡୁନି, ମୋର ଧଡ଼କିନା ମନେ ପଡୁନି।
ଅଛ ଲାଇଭ ରେ, ତମେ କହିଦିଅ ଯେ ଏଇଟା ତମ ଗୀତ। ମୋର ମନ, I M sure ତାଙ୍କରି ଗୀତ, ତାଙ୍କରି ଗୀତ, ତାଙ୍କରି ଗୀତ। ମୁଁ I M sure.
ତାହେଲେ ଠିକ ଅଛି।
ଗୋଟେ ବଢିଆ ସୁନ୍ଦର ପିଙ୍କ କଲର ଫ୍ରକ୍ ପିନ୍ଧିଥିଲେ, ତ ମୋର ମନେ ଅଛି ସିଏ। ଓକେ, ଚାଲ ଏଇଟା ଗାଇବା ହେଲା।
ହଁ।
For you Archita, I hope ତମେ ଦେଖୁଛ, because ମୁଁ ଏଠି ବହୁତ ହି ଗନ୍ଧିଆ ଗାଇବାକୁ ଯାଉଛି।
ପିଲାମାନେ ଲେଖିଛନ୍ତି ତୋର ମୋର ଯୋଡି ସୁନ୍ଦର ଲେଖିଛନ୍ତି, ତୋର ମୋର ଯୋଡି ସୁନ୍ଦର ଗୀତ ଲେଖିଛନ୍ତି।
ନା, ଆମେ ଗାଇପାରିବୁନି ତୋର ମୋର ଯୋଡି, ମୁଁ ଏତେ କଷ୍ଟ ଗୀତ ଜାଣିନି। ହଉ, ଯିବା।
ହଁ।
ସରଗ ପରିଟି ସୁନାର ଶାରୀଟି ଦେଲା ମୋ ସୁନା ନ ନ ନ ନ, ଫଗୁଣ ଆସିଛି ତ ଫେରି।
ଇଏ ଲଭ୍ you. ଏବେ ତମ ବର୍ଥଡେ କମ୍ପ୍ଲିଟ ହେଲା, ଭାଉଜ ଲେଖିଲେ।
ଛି। Thank you, thank you everyone, thank you ସମସ୍ତଙ୍କୁ and thank you Shriram.
Welcome, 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 ରାଜକୁମାରୀ।
ଏମିତି ସବୁବେଳେ ଭଲ ଭଲ କାମ କରିଥାଅ, ସବୁବେଳେ ଭଲ ଭଲ ନ୍ୟୁଜ ଲୋକଙ୍କ ସାମ୍ନାକୁ ଆଣ, ତମର ରେସ୍ପନ୍ସିବିଲିଟିକୁ ସବୁବେଳେ ଭଲସେ ନିଭାଅ ଆଣ୍ଡ ଖୁସିରେ ରୁହ, ସ୍ମାଇଲ କରିଥାଅ, stay
Thank you so much, thank you so much ସାଙ୍ଗ। Bye bye, bye bye, take care, bye bye, bye bye.